ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। Very good morning.
ଆଜି ଆମ ପରିବାର ଭିତରକୁ ମା ଆସିଛନ୍ତି। ୟେସ୍, ମା ହିଁ ଆସିଛନ୍ତି, ଯିଏକି ବିଗତ ଦିନରୁ ଆମେ ତାଙ୍କୁ ଦେଖିଛନ୍ତି କେତେବେଳେ ମଞ୍ଚ ଉପରେ, କେତେବେଳେ ଟେଲିଭିଜନ ସ୍କ୍ରିନ୍ରେ, ଆଉ କେତେବେଳେ ସିନେମାର ବଡ଼ ପରଦା ଉପରେ।
କେତେବେଳେ କେଉଁ ଜାଗାରେ କାମ କରିବା, ଏଇଟାର ନିର୍ଦ୍ଧାରଣ ଯେଉଁ ସମୟ ଥାଏ, ସେ ସମୟରେ ମହିଳାମାନେ ନେଇପାରୁନଥିଲେ। ପାଦରେ ଘୁଙ୍ଗୁର ବାନ୍ଧି ନାଚିଲେ କେତେ ଟାହି ଟାପରା ଶୁଣିବାକୁ ମିଳେ, ଝିଅଟା ହାତରୁ ପଳେଇଲା, କେତେ କଥା। କିନ୍ତୁ ତଥାପି ସେଇ ଯେଉଁ ନିଜର ଇଚ୍ଛାକୁ, ମୁଁ ଉଡ଼ିବି ଆକାଶରେ, ମୋ କାମ ଦ୍ୱାରା ଲୋକ ମୋତେ ଚିହ୍ନିବେ। ଆଜି ଯିଏ ମୋତେ ଆଙ୍ଗୁଠି ଉଠେଉଛନ୍ତି ଗାଳି ଦେବା ପାଇଁ, କାଲି ସେଇ ଆଙ୍ଗୁଠି ଉଠେଇ କହିବେ, ଇଏ ପା ଆମ ସାହିର ଝିଅ, ଇଏ ପା ୟାଙ୍କ ପଟର ଝିଅ, ଇଏ ପା ଆମ ଗାଁର ଝିଅ,
ଆମ ଘରର ବୋହୂ, ଏ କଥା ବି କହିବେ। ତେଣୁ ଏ ସବୁ କଥା ରହିଛି ତାଙ୍କ ଭିତରେ, ଅନେକ ଗୁଡ଼ିଏ ଗୁଣ ରହିଛି ଏବଂ ସେ ଗୁଣରୁ ଆଜି କିଛି କିଛି ଆମେ ଶୁଣିବା, କିଛି କିଛି ଜାଣିବା ଏବଂ ଚେଷ୍ଟା କରିବୁ କି ଆପଣମାନଙ୍କ ପାଖରେ ତାଙ୍କ ଜୀବନର ପ୍ରତ୍ୟେକଟି ସୋପାନର କିଛି କିଛି ପାହାଚ ପହଞ୍ଚେଇବା ପାଇଁ।
ଯେତେବେଳେ ପାଦରେ ଘୁଙ୍ଗୁର ବାନ୍ଧି ଅଭିନେତ୍ରୀ ହିସାବରେ ମଞ୍ଚକୁ ଆସିଥିଲେ, ସେତେବେଳେ ଟେଲିଫିଲ୍ମ, ସେତେବେଳେ ସିନେମା କଥା ବହୁତ କମ୍ ଭାବୁଥିଲେ। କିନ୍ତୁ ସେ ସମୟରେ ଆମେ ଯଦି ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଏରାକୁ ପଳେଇବା, ତାହେଲେ ସେ ସମୟରୁ ହିରୋଇନ୍ ନେଇକି ଆଜି ପର୍ଯ୍ୟନ୍ତ ଆଜିର ଷ୍ଟାର୍ସ ମାନଙ୍କର ମା ଭୂମିକାରେ ମଧ୍ୟ ନଜର ଆସିଛନ୍ତି। ଏମିତି ଜଣେ ଅଭିନେତ୍ରୀ ଆମ ସହିତ ଅଛନ୍ତି।
ବିଲକୁଲ, ବୟସ 78, କିନ୍ତୁ ଏ ବୟସରେ ବି ସେଇ ଏନର୍ଜି ଅଛି, ସେଇ ଜୋସ୍ ଅଛି ଆଉ ସେଇ ଭଲ ପାଇବା ଅଛି। ସମସ୍ତଙ୍କ ସହ ସହଜରେ ମିଶି ପାରନ୍ତି ଏବଂ ଛଳନା ବିଲକୁଲ ରଖନ୍ତିନି। ସମସ୍ତଙ୍କୁ ଆଶୀର୍ବାଦ କରନ୍ତି ଆମ ଇଣ୍ଡଷ୍ଟ୍ରି ଆଗକୁ ବଢ଼ୁ। ଯେତେବେଳେ 7 ବର୍ଷ ବୟସରେ ଘୁଙ୍ଗୁର ପିନ୍ଧି ମଞ୍ଚକୁ ଆସିଥିଲେ, କ'ଣ ଥିଲା ସେ ପରିସ୍ଥିତି, ଏ ସମସ୍ତ ବିଷୟରେ କଥା ହେବା। ଆସନ୍ତୁ ସ୍ୱାଗତ କରିବା। ଆଜି ଆମ ସହିତ ଅଛନ୍ତି ବରିଷ୍ଠ ସିନେ ଏବଂ ଟେଲି ମଞ୍ଚ ଅଭିନେତ୍ରୀ ସରସ୍ୱତୀ ଦେବୀ, ଇଣ୍ଡଷ୍ଟ୍ରିର ଓଡ଼ିଶାର ଅପା।
ସର ସର ଅପା।
ନମସ୍କାର,
ନମସ୍କାର।
କେମିତି ଅଛନ୍ତି?
ହଁ, ଭଲ ଅଛି।
ପ୍ରଥମେ ତ ଆପଣଙ୍କୁ ଧନ୍ୟବାଦ, 78 ବର୍ଷ ବୟସ ଏବଂ ସକାଳୁ ଆମ ଲାଇଭ୍ ଶୋରେ ଆପଣ ଆସିଲେ।
78, କିନ୍ତୁ ସତରେ ଲାଗୁନାହାନ୍ତି। ଆପଣଙ୍କୁ ଲୋକ କହିଥିବେ 65 ଭିତରେ ବୟସ ବୋଲି।
ଲାଗୁନି? ମାଲୋ, ସମସ୍ତେ ସେଇ କଥା ହିଁ କହୁଛନ୍ତି ଯେ ତମକୁ 78 ହେଇନି, 18 ହେଇଛି। ମୁଁ କହିଲି ତମେ ଆଉ ଟିକେ କମେଇ ଦଉନ, ଏତେ ଉପରକୁ କାହିଁକି ଯାଉଛ?
ନାଇଁ, 18ଟା ମାନେ ସାବାଳକ ନା, ସେଇଥିପାଇଁ
ହଁ।
ଭୋଟ ଦେବା ଅଧିକାରଟା ପାଇବେ।
ଭୋଟ ଦେବାର ଅଧିକାର ତ ସେ ଦେଇଛନ୍ତି।
ଓହୋ, ନହେଲେ ମୁଁ ଭୋଟ ଦେଇପାରିବିନି ନା, ଆଉ ସେଇଥିପାଇଁ।
ସେଇଆ।
ହଁ, ସେଟା ଠିକ କଥା। ଏମିତି ଚାଲିଛି।
ଆଚ୍ଛା,
ଅବା 7 ବର୍ଷ ବୟସ ଘୁଙ୍ଗୁର ପିନ୍ଧି।
ନାଇଁ, 7 ବର୍ଷ ଯଦିଓ ନୁହଁ, 7 ବର୍ଷ ବେଳକୁ ଯେତେବେଳେ ମୋତେ ହେଇଥିଲା, ସେତେବେଳେ ମୁଁ ଆମ ଘରେ ଥିଲି।
ଆଚ୍ଛା, ଆପଣ ଘର କୋଉଠି?
ଆମ ଘରେ ଥିଲି ବାରିପଦା।
ବାରିପଦା।
ଆଉ ଆମ ବାରିପଦା
ତାମାନେ
ଆପଣ ଭାଇ ଭଉଣୀ?
ଲୋକ ନା।
ଆପଣଙ୍କ ଏରାରୁ ବାରିପଦା ମୟୂରଭଞ୍ଜ ଚାଲି ଆସିଛନ୍ତି।
ହଁ।
ଆପଣଙ୍କ ଯୋଗୁ ଆଜି ଯେତିକି ଇଣ୍ଡଷ୍ଟ୍ରିର ଅଧା ଟ୍ୟାଲେଣ୍ଟେଡ ଲୋକ।
ହଁ, ବେଶୀ ହେଉଛନ୍ତି ବାଲେଶ୍ୱର ବାରିପଦାର ଆର୍ଟିଷ୍ଟ, ଆଉ ନହେଲେ
ଆଜ୍ଞା ଆଜ୍ଞା ଆଜ୍ଞା।
ସେ ମୁଢ଼ିରେ କ'ଣ ଅଛି?
କାହାନ୍ତି କି ତମର? ଆଁ, ସେ ଅଛି, ମୁଢ଼ିରେ ତାକତ ଅଛି, ଏନର୍ଜି ଅଛି, ସବୁ ଅଛି।
ମୁଢ଼ିରେ କ'ଣ ଅଛି? ତାହେଲେ ଆମକୁ ବି ବାରିପଦା ମୁଢ଼ି ପ୍ରତ୍ୟେକ ଦିନ ଚା ତରକାରୀ ପକେଇ ଖାଇବାକୁ ପଡ଼ିବ।
ଖାଲି ବାରିପଦା ମୁଢ଼ି ନୁହଁ, ତା ସାଙ୍ଗରେ ମାଂସ ମଟନ ଝୋଳ, ଆଉ ତାହେଲେ ଘୁଗୁନି ଆଳୁଦମ, ତା ଦେହରେ ମୁଢ଼ି ପକେଇ ଖାଇବ, କି ଟେଷ୍ଟ।
ମଟନ ଆମେ ଖାଉନି, ଆମେ ଯୋଉ ମଟନ ନ ଖାଇବେ। ହଁ।
ଏବେ ବି ମୁଁ ଯଦି ମଟନ ଖାଇଲି, ନିଶ୍ଚୟ ରାତିରେ ମୁଢ଼ି ମଟନ ଖାଇବି।
ଆହା ଆ ବଢିଆ।
ମୋର ତ ଅଭ୍ୟାସ ରହିଯାଇଛି, ମୁଁ କ'ଣ କରିବି?
ନାଇଁ, ସେ ଭଲ ଅଭ୍ୟାସ ରହିବା ଦରକାର ମଧ୍ୟ। ତେବେ ଏଇ ଯୋଉ ମାନେ ଗାଁରେ ଥିଲେ, ଆପଣ ଭାଇ ଭଉଣୀ କେତେ ଜଣ?
ଆଚ୍ଛା,
ମୋର ତିନି ଭଉଣୀ। ମୁଁ ହେଉଛି ବଡ଼, ତା ତଳେ ହେଉଛି ସେ ଭଉଣୀ ଯେଉଁ କାନକୁ ଶୁଭୁନି, ଆଣ୍ଠୁଗଣ୍ଠି ବେମାରୀ, ଏବେ ମଙ୍ଗଳବାର ଦିନ ପଡ଼ିଗଲା, ତାର ଏଇ ଫାଳଟା ପୁରା ନାହିଁ, ଏଇଠୁ ଏତିକି ଷ୍ଟିଚ୍ ହେଇଛି, ଏ ଆଖି ଏମିତି ଅନେଇ ପାରୁନି, ସେ କେବଳ ମୋ ପାଖରେ ଅଛି।
ଆପଣ? ଆଚ୍ଛା, ଆପଣ ସୁସ୍ଥ ହେଇଯାଆନ୍ତୁ ମା, ଆପଣ ଶୀଘ୍ର ସୁସ୍ଥ ହେଇଯାଆନ୍ତୁ।
ସାନ
ଆଉ ସବା ସାନ ଭଉଣୀଟା ବାହା ହେଇଯାଇଛି। ଇଏ ବାହା ହେଲାନି, କାଲୁଣି, ଆଣ୍ଠୁଗଣ୍ଠି ବାତ, କିଏ ତାକୁ ବାହା ହେବ, କାହିଁ ତା ଉପରେ ବୋଝ ଦେବ, ସେ ଆମ ପାଖରେ ରହିଗଲା। ସେ ରହିଛି ରହିଛି ରହିଛି, ଆଉ ରହିଛି ରହିଛି, ଆଉ କ'ଣ।
ଆପଣ ତ ମା ଭଳିଆ ତାଙ୍କ ଯତ୍ନ ନେଲେ, ଆଉ ସିଏ ଆପଣଙ୍କ ଝିଅ ହେଲେ ଆଉ। ଆଚ୍ଛା, ସେ ବୟସରେ ବଡ଼ ଝିଅ ମାନେ ବହୁତ ଦାୟିତ୍ୱ।
କେମିତି ଏ ଯୋଉ ମଞ୍ଚ
ସିନେମାକୁ ଆସ।
ଏରୁଣ୍ଡି ଡେଇଁବା?
ନା, ଆଉ ଘରେ ତ ଆମର କେହି ନଥିଲେ। ମୋତେ ଯେତେବେଳେ 7-8 ବର୍ଷ ହେଇଥିଲା, ମୁଁ ପରା କହୁଥିଲି, ଜନତା ରଙ୍ଗମଞ୍ଚ ଯାଇଥିଲା ଆମର ବାରିପଦା, ଆମ ଘର ପାଖରେ ଇଏ।
ଆଚ୍ଛା।
ମୁଁ ସବୁବେଳେ ପଳେଇଯାଏ ଦେଖିବାକୁ ନାଟକ। ନାଟକ ଦେଖି ଦେଇକି ଆସିବି, ଏଇ ଯେଉଁ ଶାଢ଼ୀ ନୁହଁ କି, ତାକୁ ଏମିତି କୁଞ୍ଚ କରିଦେବି, ଏମିତି ବାନ୍ଧିଦେବି, ଏଡ଼ିକି ଟିକେ ହେଇଥିଲି। ଘରେ ମୁଁ ନାଚୁଥିବି। ଋଷି ବାବୁ ବୋଲି ଜଣେ ଥିଲେ, ସିଏ ମୋ ବାପାଙ୍କର ବହୁତ ସାଙ୍ଗ, ଚିହ୍ନା ପରିଚୟ ବି। ସିଏ ସେଇଠୁ ଦେଖିଦେଲେ ମୋତେ।
ହୁଁ
ବାପାଙ୍କ ପାଖକୁ ଆସନ୍ତି, କଥାବାର୍ତ୍ତା କରନ୍ତି, କହିଲେ, ଆରେ ଶ୍ୟାମ, ମୋ ବାପାଙ୍କ ନାଁ ଶ୍ୟାମ, ଆରେ ଶ୍ୟାମ, ତୁ ତୋ ଝିଅକୁ ବୁଢ଼ୀ, ମୋତେ ଘରେ ବୁଢ଼ୀ ଡାକନ୍ତି ସମସ୍ତେ।
ହୁଁ ହୁଁ ହୁଁ
ପିଲାବେଳୁ ବୁଢ଼ୀ ବୁଢ଼ୀ ଡାକନ୍ତି ପିଲା।
ଆମ ବାରିପଦା ସାଇଡ଼ରେ ବୁଢ଼ୀ, କୁନି ଏଇଗୁଡ଼ାକ ସବୁ ଡାକ,
ବୁଢ଼ୀ ବହୁତ ସ୍ନେହର ଡାକଟା।
ହଁ, ଆମର ଏପଟେ ଯେମିତି ଝିଅ, ସମସ୍ତଙ୍କୁ ଝିଅ ଝିଅ।
ସ୍ନେହର ଡାକଟା। ଆଉ ତମର ଝିଅ କହନ୍ତି, ଆମର କୁନି, ବୁଢ଼ୀ ଏମିତି ଡାକନ୍ତି। ତେଣୁ ମୋ ବାପା ମା ମୋତେ ବୁଢ଼ୀ ବୋଲି ଡାକନ୍ତି। ମୁଁ ଏଇ ଥିଏଟରକୁ ଆଇଲା ପରେ ମୋ ନାଁ ଲୋକ ସବୁ ଜାଣିଲେ, ନହେଲେ ସର ବୋଲି କେହି ଜାଣିନଥିଲେ।
ସେଇଠୁ ଆଉ ତୁ ତାକୁ ଛାଡ଼ି ଦେଉନୁ? ନାଇଁ, ଏଡ଼ିକି ଟିକେ ଏଇଟା କ'ଣ ଥିଏଟରରେ ରହିବ, କ'ଣଟା କରିବ ମ? ନାଇଁ ନାଇଁ, କିଛି ଅସୁବିଧା ନାହିଁ, ଆମେ ସବୁ ଅଛୁ, ଚଳେଇଦେବୁ, କିଛି ବ୍ୟସ୍ତ ନାହିଁ, ଆମର ତ ବହୁତ ଝିଅ ଅଛନ୍ତି। ସେତେବେଳକୁ ଆମର କୃଷ୍ଣମଣି ଦେବୀ, ଭାନୁ ଅପା, ଏମାନେ ସବୁ। ଭାନୁ ଅପା ତ ଏ ଗ୍ରୁପ୍ର, ମୁଁ ଜନତା କଥା କହୁଛି।
ହଁ ହଁ
ମୁଁ ଭାନୁ ଅପା, ବାସନ୍ତୀ ବା, ଏମିତି କ'ଣ କେତେ ଆର୍ଟିଷ୍ଟ ଥିଲେ, ମୋର ବି ନାଁ ମନେ ନାହିଁ।
ଆଜ୍ଞା ଆଜ୍ଞା ଆଜ୍ଞା
ଆଉ ସେମାନେ ନେବେ, କିଛି ଅସୁବିଧା ନାହିଁ। ତାପରେ ସେଇଠୁ ସେ ବର୍ଷ ମୁଁ ଆଉ ଗଲିନି, ଏ ଛୋଟିଆଟା ହେଇଥିଲି, କ'ଣ ଯିବି ଗଲେ। ତାପର ବର୍ଷ ପୁଣି ଯେତେବେଳେ ଜନତା ଗଲା ସେଠିକି, ପୁଣି ଋଷି ବାବୁ ଲଗେଇଲେ, ନାଇଁ ସରକୁ ଏଥର ନିଶ୍ଚୟ ଛାଡ଼ିବ, କାରଣ ତାକୁ ତ 8-9 ବର୍ଷ ହେଲାଣି, ଆଉ କ'ଣ। ଆଠୁ ମୋତେ ସେଠୁ ପଚାରିଲେ, ମୁଁ ସେ ଦେଖିକି ଆସିବି, ନାଚିବି, ଘରେ ନାଚିବି, ଗୀତ ବଜେଇ ଦେଇକି, ରେଡ଼ିଓ ବଜେଇ ଦେଇକି ମୁଁ ମୋର ଡେଉଁଥିବି।
ତ ବାପା ମା ଖୁସି ହୁଅନ୍ତି ତ ସେତେବେଳେ? କିଛି କହନ୍ତିନି ପାଠ ସାଠ ନ ପଢିକି ଏସବୁ କରୁଛୁ?
ଛି, ମୋତେ ଭାରି ଭଲ ପାଆନ୍ତି। ମୋ ମା ତ ଗଜ ମୂର୍ଖ, ମୋତେ କ'ଣ ପାଠ ପଢ଼େଇବ।
ହେଲେ ବି ସବୁ ପୋଥି ପୁରାଣ ଘର ହିସାବ ସବୁ ଜଣାଥିବ।
କାହାକୁ?
ମାକୁ।
ଜଣାଥିବ, ମୁଁ ଜାଣିନି। ସେଇଠୁ ଅଣ୍ଡୁ କହିଲା, ସେ ପୁଣି ଋଷି ଲଗେଇଲେ, ନାଇଁ ତୁ ୟାକୁ ଛାଡ଼େ, କିଛି ନାହିଁ। ହାଟୁ ମୋତେ ସେଇଠୁ ଛାଡ଼ିଲେ। ମୋର ମନେ ଅଛି, ଫାଷ୍ଟ ସେଇଠି ଯେଉଁ ମୋ ବାରିପଦାରେ ଗୋଟେ ନାଟକ ଥିଲା, ଗରିବ।
ଗରିବ ଆଜ୍ଞା ଆଜ୍ଞା ନା।
ନାଟକ, ପୁରୁଣା ନାଟକ, ତମେ ନାଁ ବି ଶୁଣିନଥିବ। ତା ଦେହରେ ଗୋଟେ ଛୋଟ ଝିଅଟେ ଥିଲା।
ଆଚ୍ଛା।
ମୋତେ ସେଇ ରୋଲଟା ଦେଲେ। ମୋତେ ରିହର୍ସାଲରେ କହିଦେଲେ, ଆଲୋ ମା, ତୁ ଏମିତି ଏମିତି ଶୋଇଥିବୁ, ତୋ ବାପା ଯେତେବେଳେ ଆସିବ ତାକୁ ଖାଇବାକୁ ମାଗିବୁ, ଦେହରେ ଜାମା ନାହିଁ, ଖାଲି ପ୍ୟାଣ୍ଟଟା ପିନ୍ଧିଛି, ଆଉ ଖାଇବାକୁ ମାଗିବୁ।
ହଁ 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 ହଁ
ସେ ହଁ, ମୂଲିଆ ଲୋକ ନା,
ଯେହେତୁ ଗରିବ ସେଥିପାଇଁ ଡ୍ରେସ୍ ନାହିଁ ଆଉ। ହୁଁ ହୁଁ ହୁଁ
ହଁ
ଖାଇବାକୁ ମାଗିବୁ, ସିଏ ସେଠୁ ତୋ ଉପରେ ରାଗିବ, ଆଗ ବୁଝେଇଦେବ, ରାଗିବ, ତାପରେ ବିଗିଡ଼ିବ, ବିଗିଡ଼ିଲେ ତୁ ଠିଆ ହେଇକି ଖାଲି ଡରିକି ହେ ହେ ହେଇ କାନ୍ଦିବୁ କାନ୍ଦିବୁ। କାନ୍ଦିଲେ ସେ କ'ଣ କରିବ, କାନ୍ଦୁଛୁ କହି ସେଠୁ କଟୁରୀଟା ଉଠେଇକି ମୋତେ ହାଣିବା ପାଇଁ ଯିବ, ହାଣିବନି, ହାଣିବ। ସେ ରୋଲଟା ନଟବର ଶେଣୀ କରୁଥିଲେ, ମରିଗଲେଣି ନା ଜାଣିଥିବେ, ଡିରେକ୍ଟର।
ଆଜ୍ଞା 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 ଆଜ୍ଞା।
ଏ କରିଦେଲେ, କଲି ନାଟକ। ନାଟକ ଦେଖୁଛି ସିନା ମୁଁ, କିନ୍ତୁ ନାଟକ ବିଷୟରେ କିଛି ଧାରଣା ଅଛି କି ମୋର? କିଛି ନଥିଲା। ସେଠୁ ମୁଁ ସେୟା କଲି। ସେ ଯେତେବେଳେ କଟୁରୀଟା କିନ୍ତୁ ରିହର୍ସାଲରେ ବତେଇଲା ବେଳେ କଟୁରୀ ଉଠେଇ ନଥିଲେ। ଯଦି କଟୁରୀଟା ସେତେବେଳେ ଉଠେଇଥାନ୍ତେ, ତାହେଲେ ମୋର ଟିକେ ସାହସ ହେଇଥାନ୍ତା, ହଁ ସେ କଟୁରୀ ଉଠେଇବେ, ମୋତେ ହାଣିବେନି। ସେ ମୋ ବାପା, ଭାଇ ବାପା ମୋତେ ଭାରି ଭୋକ କଲାଣି, ଖାଇବାକୁ ଦିଅ, ଅମୁକ କରୁଛୁ। ନାଇଁ, କେଉଁଠୁ ତ ଖାଇବାକୁ ଆଣିବି, ଦେଖୁଛୁ ଆଜି ପଇସା ଦେଲାନି ମାଲିକ, ଏମିତି ଡାଇଲଗ୍। ସେ ତାର ଯାହା କହିବା କଥା କହିଲା। ମୁଁ ଭେ ଭେ କାନ୍ଦିଲି, ମୋତେ ଭୋକ କରୁଛି ବୋଲି କହିକିରି ଠିଆ ହେଇକିରି। ସେ କହିଲେ, କାନ୍ଦୁଛୁ ତୁ, ମରିଗଲେ ଗୋଟା ଗୋଟା କରି ତମ ସମସ୍ତଙ୍କୁ ମାରିଦେବି, ତୋତେ ବି ମାରିଦେବି କହି କଟୁରୀଟା ଯେତେବେଳେ ଉଠେଇଛନ୍ତି, ସରିଗଲା ନା, ପୁରା ଥରୁଛି ଏକ ଷ୍ଟେଜ୍ ଉପରେ, ଷ୍ଟେଜ୍ ଉପରେ ଫାଷ୍ଟ ହେଉଛି ସେଇଟା ମୋର।
ଷ୍ଟେଜ ଉପରେ। ଏତେ ଜୀବନ୍ତ ଅଭିନୟ, ଏତେ ଜୀବନ୍ତ ଅଭିନୟ।
ମାନେ ହଁ, ଡରିକିରି, ହଁ, ଡରିକିରି ମୁଁ କହିଲି ମୋତେ ହାଣିଦେବି, ମୁଁ ତ ମରିଯିବି।
ହଁ, ନିଶ୍ଚୟ।
ଆଉ ଲୋକ ଭାବୁଥିବେ, କିନ୍ତୁ ଏକ ହେଇଗଲା।
ତ ଲୋକ ଭାବୁଥିବେ ଏଇଟା ସତରେ ବୋଲି।
ସେଇଥିରେ ନଟସାରେ କଟୁରୀ ଟିକେ ଫୋପାଡ଼ି ଦେଇକିରି ମୋତେ କୁଣ୍ଢେଇକିରି ଧରିଲେ, ସିଏ ଗଲା। ତାପରେ ଆସି କହିଲେ, ତୁ ମୁତି ପକେଇଲୁ? ମୁଁ କହିଲି, ଆପଣ ମୋତେ ହାଣି ଦେଇଥାନ୍ତେ, ମୁଁ କି ଜାଣିଛି କହି ଭେଁ ଭେଁ କାନ୍ଦିଲି। ସେ କହିଲେ, ନାଇଁ ନାଇଁ, କିଛି ନାହିଁ, ଆଉ ଟିକେ। ସେଇଟା ହେଉଛି ପ୍ରଥମ ନାଟକ ମୋର ହେଉଛି ବାରିପଦାରେ ମୁଁ କରିଥିଲି ଗରିବ।
ଗରିବ।
ତାପରେ ସେଇଠୁ ଜନତା ରଙ୍ଗମଞ୍ଚ ବୁଲି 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 ବୁଲିକିରି ଆସିଲା କଟକ। କଟକରେ ଆମର ବହି ହେଲା ଉଠା ପାଚେରୀ।
ଆପଣ ସେ ତାଙ୍କ ସହିତ ସେଇ ଇଏରେ ଚାଲିଲେ?
ଚାଲିଲି, ଟୁରରେ ଚାଲିଲି, ନାଚ।
ପଢାପଢି ତା ସହିତ ଚାଲିଥାଏ ସ୍କୁଲ?
କି ପଢ଼ା କି ପଢ଼ା, ସତ କଥା କହିବି, ସରସ୍ୱତୀ ଦେବୀ କେତେଟା ଅକ୍ଷର? ଛଅଟା ଅକ୍ଷର, ଛଅଟା ଅକ୍ଷର।
ଛଅଟା।
ମୁଁ କହିଲି, ସାଇନ୍ କଲାବେଳକୁ ତୁମେ 6 ଥର ଗରମ ଚା ପିଇ ଦେଇଥିବ, ମୋ ଲେଖା ସରିନଥିବ, ତୁମ ଚା ସରିଯାଇଥିବ। ମୁଁ ସତ କଥା କହୁଛି।
ଡାଇଲଗ କେମିତି ମନେ ରଖୁଥିଲେ?
ନାଇଁ, ଏମିତି ପଢ଼ାପଢ଼ି କରିକି, ଏମିତି ପଢ଼ୁନି କାହିଁକି।
ଏମିତି ପଢାପଢି କରିକି ପ୍ରମ୍ପଟିଂରେ ବହୁତ କଥା ମନେ ରହିଯାଉଥିବ।
ପ୍ରମ୍ପଟିଂ ତ ଆମେ ତ ସେତେବେଳେ ମାସେ ରିହର୍ସାଲ୍ ହେଉଥିଲା, ତ ନାଟକରେ କିଛି ଅସୁବିଧା ନଥିଲା।
ହୁଁ ହୁଁ
ଆଉ ଏବେ ଯେଉଁ ସିରିଏଲ୍ କରୁଛି, ଏଠି ସାଙ୍ଗେ ସାଙ୍ଗେ କହୁଛନ୍ତି, ମୁଁ ସାଙ୍ଗେ ସାଙ୍ଗେ କହିଦେଉଛି।
ଏବେ ତ ସିରିଏଲ ସହଜ ହେଇଯାଇଛି।
ଏ ବହୁତ ସହଜ ହେଇଯାଇଛି ଭଗବାନଙ୍କ ଦୟାରୁ, ବିଶେଷ କରି ମୋ ପାଇଁ ସହଜ ହେଇଯାଇଛି।
ଆଜ୍ଞା ଆଜ୍ଞା।
ଆପଣ ସେଇ ସମୟରେ କଷ୍ଟ କରିଥିଲେ ବୋଲି ଆଜି ସହଜ ହେଇଯାଇଛି।
କାହିଁକିନା ଭଗବାନ ହେଇଥିବ।
ସେଇଟା ବି ଗୋଟେ କଥା। ତାପରେ କଟକ ପହଞ୍ଚିଲେ?
ତାପରେ କଟକରେ ପହଞ୍ଚିଲି। କଟକରେ ଆମର ଉଠା ପାଚେରୀ ନାଟକ ହେଲା, ସେଥିରେ ମୁଁ ଛୋଟ ମାନି ରୋଲଟି କଲି। ପ୍ରକୃତରେ ନାଁ ମୋର ସେଇଥିରେ ହିଁ ହେଇଗଲା। କାହିଁକିନା କଟକରେ ଏବେ ବି ଆପଣ ବାଙ୍କ ବଜାରକୁ ଯିବେ, ସର ପଚାରିଲେ କେହି କହିପାରିବେନି, ବାଇ ଚଢ଼େଇ ପଚାରିଲେ କହିବେ। କାହିଁକିନା ତା ଦେହରେ ମୋର ଗୋଟେ ଗୀତ ଥିଲା, ବାଇ ଚଢ଼େଇ ଗୀତ, ମୁଁ ସେଇଥିରେ ମାନି କରୁଥିଲି, ଛୋଟ ମାନି କରୁଥିଲି।
ଆଚ୍ଛା। ହୁଁ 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 ଆଜ୍ଞା।
ସେଇଥିରେ ହିଁ ମୋତେ ସମସ୍ତେ ଜାଣିଲେ ଯେ ଗୋଟେ ଆର୍ଟିଷ୍ଟ ଅଛି। ତାପରେ ସେଇଠୁ ଆସ୍ତେ ଆସ୍ତେ ଛୋଟ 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 କେତେ ବନ୍ଦିତା, ବନ୍ଧନ, କେତେ ନାଟକ କଲି, ମୋର ଆଉ ମନେ ନାହିଁ।
ପ୍ରାୟ 2000 ନାଟକ ଆପଣ କରିଛନ୍ତି।
ସେଠୁ
ଆଚ୍ଛା, ପ୍ରଥମେ ସିରିଏଲ ନା ପ୍ରଥମେ ସିନେମା?
ପ୍ରଥମେ ସିନେମା, ଡ୍ରାମା ନା, ଡ୍ରାମା,
ଡ୍ରାମା। ଡ୍ରାମା ତ କରୁଥିଲେ ଜନତା ରଙ୍ଗମଞ୍ଚ ଏବଂ ମଞ୍ଚ ଦ୍ୱାରା କରୁଥିଲେ।
ଜନତା ରଙ୍ଗମଞ୍ଚ କରୁଥିଲି। ତାପରେ ମୋ ଇଣ୍ଟରଭ୍ୟୁ ଦେଇକିରି ମୁଁ ସଙ୍ଗ୍ ଆଣ୍ଡ ଡ୍ରାମା, ହଁ, ତା ପୂର୍ବରୁ ମୁଁ ଦିଲ୍ଲୀ ଯାଇଥିଲି। ଦିଲ୍ଲୀରେ ମୋର ଗୋଟେ କେବଳ ନାଚ ଥିଲା, ସେଠି ତ ମୋ ରୋଲ୍ ନଥିଲା। ତା ପୂର୍ବରୁ ଉଠାପାଚିରେ ବହି ଦିଲ୍ଲୀ ଯାଇଥିଲା, ଆଉ ଗୋଟେ ବହି ଯାଇଥିଲା। ତାପରେ ବହି ଯେତେବେଳେ ଦିଲ୍ଲୀ ଗଲା, ମୋର ରୋଲ୍ କିଛି ନାହିଁ। ମୁଁ କହିଲି, ମୋର ତ ରୋଲ୍ ନାହିଁ, ମୁଁ କାହିଁ ଦିଲ୍ଲୀ ଯିବି, ମୁଁ ଯିବିନି। ନା ନାଇଁ, ତୋର ଗୋଟେ ନାଚ। ମୋର ମନେ ଅଛି, ଗୋଟେ ନାଚ, ଓଡ଼ିଶୀ ନାଚ କମ୍ପୋଜ କରିଦେଇଥିଲେ। ସେଟା ମିନିମମ୍ 7-8 ମିନିଟ୍ର ନାଚ। ସେଇ ନାଚ ଡ୍ରାମା ଦେଖିବା ପାଇଁ କର୍ଣ୍ଣେଲ ଗୁପ୍ତ ଆସିଥାନ୍ତି, ମାନେ ସଙ୍ଗ ଆଣ୍ଡ ଡ୍ରାମା ଡିଭିଜନର ହର୍ତ୍ତାକର୍ତ୍ତା ଦୈବ ବିଧାତା। ସିଏ ସେ ନାଚଟାକୁ ଦେଖିକିରି ମାନେ ଗୋଡ଼ ଫୋଡ଼ ଫାଡ଼ିକିରି ବନ୍ଧ ବନ୍ଧ ନାଚ ବନ୍ଧ ସବୁ ଥିଲା। ଦେଖିକି ବୁଢ଼ା ଏକଦମ ଷ୍ଟେଜ୍ ଉପରକୁ ଆସି ମୋତେ କୁଣ୍ଢି ପକେଇଥିଲା, ମନେ ଅଛି। ଯେତେବେଳେ ଜନତା ରଙ୍ଗମଞ୍ଚରେ ଥାଇ ମୁଁ ଇଣ୍ଟରଭ୍ୟୁ ଦେଲି।
ଆଚ୍ଛା, ଏଇ ଇଣ୍ଟରଭ୍ୟୁ ଦେବା କଥାଟି ସେଟା କଣ ଆପଣଙ୍କ ମନ ଭିତରେ କିଏ ପୁରେଇଥିଲେ ନା ଆପଣ କେମିତି କଣ ସେଇଟା କେମିତି
ମାନେ ଆପଣ
ଆଜ୍ଞା, ନାଇଁ ନାଇଁ
ଇଚ୍ଛା ଆସିଥିଲା?
ଜାଣିଥିଲେ ଏଇଟା ଚାକିରି ବି ଗୋଟେ ହୁଏ?
ନାଇଁ ନାଇଁ, ପେପର ବାହାରିଥିଲା।
ହଁ,
ତାକୁ ମୋ ବୁଢ଼ା ସଚିଦାନନ୍ଦ ଦାସ, ସଚିଦା ସିଏ ବି ତ ଡ୍ରାମାରେ ଥିଲେ ନା, ସେ ତ ଡ୍ରାମାରେ ଥିଲେ ନା।
ମାନେ ସିଏ ଆପଣଙ୍କ ସହିତ ଇଏ ହେଇଯାଇଥିଲେ। ହଁ,
ସେତେବେଳକୁ ମୋ ଝିଅ ହେଇସାରିଲାଣି,
ଆଚ୍ଛା, ସେତେବେଳେ ମାନେ ବୈବାହିକ ଜୀବନରେ ବାନ୍ଧି ହେଇସାରିଲେଣି।
ବାନ୍ଧି ହେଇଯାଇଛି, କିନ୍ତୁ ଥିଏଟରରେ।
ତ ଯେତେବେଳେ କଥା ଉଠିଲାଣି, ମାନେ ପ୍ରେମଟା ସେମିତି ଆଜି ଯେମିତି ଆମେ ଫିଲ୍ମ ପ୍ରେମ ଦେଖୁଛୁ ସେମିତି
ଆଚ୍ଛା।
ହଁ, ସତ କଥା କହିବାକୁ ଗଲେ ସେଇଆ ଆଉ
ହେଇଥିଲା?
ଆଚ୍ଛା,
ତାପରେ ସେମିତି ହେଇଥିଲା।
ପ୍ରଥମ।
ଆପଣ ଆଚ୍ଛା, ସେ ଭିତରେ ଆପଣ ନାଚ କଲାବେଳେ ସିଏ ଆପଣଙ୍କୁ କେତେବେଳେ ଦେଖିଲେ ବା ତାଙ୍କ ବାଇ ଚଢେଇକୁ ସେ ନଜର କେତେବେଳେ କଲେ ଚଢେଇଟା ମୋର ବୋଲି?
ନାଇଁ, ସେ ବହୁତ ଦିନ ପରେ ଥିଏଟରକୁ ଆସିଲେ। ମୋଠୁ ସେ ବହୁତ ଜୁନିୟର, ମୁଁ
ଆଚ୍ଛା।
ହଁ, ସେ ତ
ହଁ,
ସିନିୟର।
ଆପଣଙ୍କଠୁ ବହୁତ ଜୁନିୟର। ହଁ,
ସେଇଟା କହୁଥିବେ ମୁଁ ସିନିୟର, ବେଶୀ କଥାବାର୍ତ୍ତା କରନି।
ତାହେଲେ ଆପଣ ତାଙ୍କୁ ଶିଖଉ ଶିଖଉ ପ୍ରେମରେ ପଡ଼ିଗଲେ?
ନା ନା, ସିଏ ମୋ ପ୍ରେମରେ ପଡ଼ିଲେ, ମୁଁ କାହା ପ୍ରେମ, ମୁଁ ପ୍ରେମ କରେନି, ସେଗୁଡ଼ାକ ମୋର ନଥିଲା। ଏତେ ଗୁଡ଼ିଏ ପୁଅ, ତା ଭିତରେ ମୁଁ କାହାକୁ ପ୍ରେମ କରିବି ଲୋ?
ହଁ, ତେଣୁକରି ମତେ ଯାହାକୁ ଭଲ ଲାଗୁଛି ଆସ।
ନାଇଁ କି ସେଟା ସବୁ ଦିଦି ବାଲା ନା, ଜଣେ ଜଣେ ଲୋକ ଅଛନ୍ତି ତାଙ୍କର ସବୁ ନା, ତେଣୁ
ହେ, ତାହେଲେ ଆପଣ, ଆଚ୍ଛା, ଆପଣ କେମିତି ଜାଣିଲେ ୟାଙ୍କର ଆଉ ଗୋଟେ ନାହାନ୍ତି ବୋଲି?
କିନ୍ତୁ ଆପଣ ଏକୁଟିଆ।
ଅଛନ୍ତି ନା, ଥିଲେ ନା। ହଁ, ମିଛ କାହିଁ କହିବି, ଥିଲେ।
ତାଙ୍କୁ ଛାଡ଼ିକି ଆସି ଆପଣଙ୍କ ପାଖକୁ ସବୁଦିନ ପାଇଁ ଆପଣଙ୍କର ହେଇଗଲେ।
ଏଟା ଥିଏଟରରେ ସେ ତ ରହିଲେ, ଚାକିରି କଲେ, ଥିଏଟରରେ ରହିଲେ ଆଉ ଚପର।
ଆଚ୍ଛା ଆଚ୍ଛା, ଆପଣ ଦରମା ମିଳୁଥିଲା ସେତେବେଳେ ଥିଏଟର?
ଆଜ୍ଞା ହଁ, ମୋର ପ୍ରଥମ ଦରମା ହେଉଛି 7 ଟଙ୍କା 8 ଅଣା।
ମାସକୁ?
ମାସକୁ।
7 ଟଙ୍କା 8 ଆଣା।
8 ଅଣା।
ଆଚ୍ଛା, ହଁ,
କରୁଥିଲେ କ'ଣ?
ଆଁ,
ଘରକୁ ପଠଉଥିଲେ?
କରୁଥିଲେ କ'ଣ? ଆଜି ତ ପଇସା ପାଇଲେ ଆମେ ଡ୍ରେସ୍ କିଣି ଦଉଛୁ,
ପଇସା କାହିଁ କିଏ ଦଉଛି ନା ଦଉଥିଲା ନା କ'ଣ?
ଆଉ ଖାଲି ଲେଖାରେ ଥିଲା ସାତ।
ସେ ଖାଇବାକୁ ଦଉଥିଲେ, ଜମା ଦଉଥିଲେ କ'ଣ। ସରର ଦରମା ହେଉଛି 7 ଟଙ୍କା 8 ଅଣା, 4 ଆଣା ପଇସା ଲେଖା।
ହାତକୁ କିଛି ଆସୁନଥିଲା? କିନ୍ତୁ ହାତକୁ ଆସୁନଥିଲା?
ହାତକୁ କେହି ଦଉନଥିଲେ। ଆସିଲା ସେଇ 4 ଆଣାଟା ହେଇଗଲା 15 ଟଙ୍କା।
ଆଚ୍ଛା,
ତାପରେ ଆସ୍ତେ ଆସ୍ତେ ବଢ଼ିଲା ଆଉ
ତାପରେ ତ ବଢିଛି ସେ ତ ଠିକ।
ଆଚ୍ଛା, ସେ ଡାନ୍ସଟା ଦେଖିଲେ, ତାପରେ ସିଆଡ଼େ କୁଆଡ଼େ ଗଲେ?
ବଢ଼ିଲା ଆଉ କ'ଣ। ତାପରେ ସେଠୁ ସେଇ ଡ୍ୟାନ୍ସ ଦେଖିଥିଲେ ଦିଲ୍ଲୀରେ, ବହୁତ ଭଲ ପାଇଥିଲେ। ତାପରେ ଏଇଠୁ ପେପରରେ ବାହାରିଲା ଯେ ସଙ୍ଗ ଆଣ୍ଡ ଡ୍ରାମା ଡିଭିଜନ ଗୋଟେ ଖୋଲୁଛି ଡିଭିଜନ ଭୁବନେଶ୍ୱରରେ, ଆଉ ଇଣ୍ଟରଭ୍ୟୁ ସବୁ ଦେବେ। ଇଏ ତାଙ୍କର କ'ଣ କଲେ ନା, ଗୋଟେ ସ୍କ୍ରିପ୍ଟ ଡାଇଲଗ୍ଟେ ନେଇ ଆସି ମୋତେ କହିଲେ, ତୁ ଏଇଟା ମୁଖସ୍ଥ କରିଦେ। ମୁଁ କହିଲି, କାହିଁକି?
ସେତେବେଳୁ ବାହାସାହା ହେଇକି ଛୁଆ ହେଇସାରିଲାଣି।
ମୋ ଛୁଆ ହେଇଗଲାଣି, 7-8 ମାସର ହେଇଯାଇଥିଲା। ଆଉ ତୁ ଏଇଟା ମୁଖସ୍ଥ କର, ଇଣ୍ଟରଭ୍ୟୁ ଦେବୁ, ଚାକିରି କରିବୁ ଦିଲ୍ଲୀରେ, ଅମୁକ ସମୁକ ଅମୁକ। ହଁ, ଡାଇଲଗ୍ ଫାଇଲଗ୍ ମୁଖସ୍ଥ କରିଦେଲି। ମୁଁ କହିଲି, ହଉ ଠିକ୍ ଅଛି। ତା ଭିତରେ ଗୋଟେ ଡାଇଲଗ୍ ବି ଭୁଲ ଥିଲା। ମୁଁ କହିଲି, ଡାଇଲଗ୍ଟା ଭୁଲ ଅଛି। ନା, ତୁ ମୁଖସ୍ଥ କରିଦେଇଥା। ମୁଁ କହିଲି, ହଉ। ଆଉ କଟକରେ ଇଣ୍ଟରଭ୍ୟୁ ପଡ଼ିଲା, ମୋତେ ନେଇକିରି ଇଏ ସଚିବ ଗଲେ। ମୁଁ ସଚିବ ବୋଲି ଡାକେ, ସଚିବ ନେଇକି ଗଲେ। ଯେତେବେଳେ ମୁଁ ସେଇ ରୁମ୍ ଭିତରେ ପଶିଗଲି, ମୋ ଜୀବନରେ ପ୍ରଥମ ଇଣ୍ଟରଭ୍ୟୁ ଭିତରେ ପଶିଗଲି, 3-4 ଜଣ ବସିଛନ୍ତି। ମୁଁ ତାଙ୍କୁ ଦେଖିକି ଆଗ ମୋର ଝାଳ ବୋହିଗଲା। ମୁଁ କହିଲି, କ'ଣ କରିବି? ସେଠୁ କହିଲା, ଠିକ୍ ଅଛି। ଗଲି, ଯାଇକିରି ସେଠୁ ସ୍କ୍ରିପ୍ଟଟା ଦେଖି, ଡାଇଲଗ୍ ମୁଖସ୍ଥ କରିଛ? କର୍ଣ୍ଣେଲ ଗୁପ୍ତ ମୋତେ ସେତେବେଳକୁ ଏମିତି କରି ଅନେଇଲଣି ଗୋଡ଼ଠୁ ମୁଣ୍ଡ ପର୍ଯ୍ୟନ୍ତ, ବୁଝିଲେ। ମୁଁ କାହିଁ ମାର୍କ କରିବାକୁ ଯିବି? କହିଲା
ସିଏ ନୋଟିସ୍ କରୁଛନ୍ତି ମୁଁ ୟାକୁ ଦେଖିଛି।
ସିଏ ଆପଣଙ୍କୁ ନୋଟିସ୍ କରିଛନ୍ତି ସେଇଠି ଦେଖିଛି ବୋଲି।
ସେଇଠି ଦେଖିଛି ବୋଲି। ସେଇଠୁ ନମସ୍କାର କଲି। ନମସ୍କାର, ସେଇଠୁ କହିଲେ, ଡାଇଲଗ୍ ମୁଖସ୍ଥ ହେଇଯାଇଛି, ମୁଖସ୍ଥ କରିଛ? ମୁଁ କହିଲି, ଆଜ୍ଞା ହଁ, ମୁଖସ୍ଥ କରିଛି, କିନ୍ତୁ କହିବି ରାଗିବେନି ନା? ନାଇଁ, ରାଗିବେନି, କୁହ। ମୁଁ କହିଲି, ଗୋଟେ ଡାଇଲଗ୍ ଟିକେ ଭୁଲ ଅଛି, ମୁଁ ଠିକ୍ଟା କହିବି ନା ଭୁଲଟା କହିବି? ନା ନା ନାଇଁ, ତମେ ଠିକ୍ଟା କୁହ। ଆଉ ସେ ନାଁ ମନେ ପଡ଼ୁନି କିଏ କିଏ ସବୁ ଜଜ୍ ହେଇଥିଲେ।
ଆଜ୍ଞା ଆଜ୍ଞା,
ସେଇଠୁ ପୁରା କଲେ। ସେଇଠୁ କର୍ଣ୍ଣେଲ ଗୁପ୍ତ ଉଠିଲେ, କହିଲେ, ମୁଁ ହିନ୍ଦୀରେ ସେ କହିଲେ, ମୁଁ ତମକୁ ଅମୁକ ଅମୁକ ପଚାରିବି, ତାର ତମର କହିବ। ମୁଁ କହିଲି, ହଁ। ନା, ତମେ କ'ଣ କ'ଣ ନାଚ ଜାଣିଛ? ଓଡ଼ିଶୀ ତ ମୁଁ ଜାଣିଛି, ସେ କହିଦେଲେ। ଆଉ କ'ଣ? ମୁଁ କହିଲି, ଆଜ୍ଞା, ମଣିପୁରୀ, ଛଣିପୁଣି, ଭରତନାଟ୍ୟମ, ଫୋକ, ଆଜିକାଲି ବରଫ ପକା ନାଚ ମୁଁ ସବୁ ଜାଣିଛି, କିନ୍ତୁ କୌଣସି ଥିଓରିରେ ମୁଁ ଶିଖିନି। କାହିଁକିନା ଏ ଡ୍ରାମାରେ ଏ ନାଚ ପଇଲା, ମୋତେ ମାଷ୍ଟର ଆସିଲା ଶିଖିଲା।
ତ ସେଇ ନାଟକ ଅନୁସାରେ ଆପଣ ମାନେ ଭରତନାଟ୍ୟମ ସବୁ ଶିଖି ଯାଇଥିଲେ?
ସବୁ ନାଚୁଥିଲି। ଗୋଟେ ନାଟକରେ ପଇଲା ଭରତନାଟ୍ୟମ, ଆସିଲେ ମୋତେ ନାଚ ଶିଖିଲେ। ଆଉ ଗୋଟେ ଓଡ଼ିଶୀ ପଇଲା। ମୁଁ କାହା ପାଖକୁ ନ ନାଚ ଶିଖିଛି? ଆପଣ କେଳୁ ହଉ, ଗୋପୀ ବାବୁ, ତାପରେ ଗଲେ ସବୁ ନାଚ ମାଷ୍ଟର ହେଉଛି ମୋର ଗୁରୁ ସମସ୍ତେ।
क्या बात है।
ହଁ।
ଭାଗ୍ୟବତୀ।
ହଁ, ଲାଷ୍ଟ ଥିଲା ବିମ୍ବା ଆଉ ସଞ୍ଜୁ। ବିମ୍ବା ତ ଦାସ ଜାଣିଥିବେ।
ଆଜ୍ଞା ଆଜ୍ଞା ଆଜ୍ଞା,
ଲାଷ୍ଟ ନାଚ ମାଷ୍ଟର ହେଉଛନ୍ତି ବିମ୍ବା, ତା ତଳକୁ ବ୍ରଜ।
ଆଚ୍ଛା,
ହଁ, ଏମାନଙ୍କ ପାଖରେ ବି ମୁଁ ନାଚ ଶିଖିଛି। ଯିଏକି ବିମ୍ବା ହଁ, ସତ କଥା, ପୁଣ୍ୟ କରିଥିଲେ।
ଆପଣ ପୁଣ୍ୟ କରିଥିଲେ।
ଆଚ୍ଛା, ପୁଣ୍ୟ କଥା କହିଲେଣି ଯେତେବେଳେ ପ୍ରତାପ ଅଛନ୍ତି ଆମ ସହିତ ତାଳଚେରରୁ, ଫୋନ୍ କରୁଛନ୍ତି, କିଛି ପଚାରୁଛନ୍ତି, ଫୋନ୍ରେ ଆଗେ କଥା ହେଇଯିବା।
ଆଉ ମୁଁ ଚାଟା ପିଇଦିଏ। ହଁ,
ପ୍ରତାପ ଭାଇ ନମସ୍କାର।
ନମସ୍କାର କେପି ବାବୁ, ଆଉ ଗୁଡୁ ଭାଇ, ଗୁଡ୍ ମର୍ଣ୍ଣିଂ।
ଆଜ୍ଞା ଆଜ୍ଞା,
ଆଜ୍ଞା।
ଜାଣିପାରୁଛନ୍ତି ତ କେପି ବାବୁ?
ହଁ ପ୍ରତାପ ବାବୁ, କ'ଣ
ହଁ ହଁ,
ହଁ, Okay okay.
ପ୍ରଶ୍ନ ରଖିବେ?
ମୁଁ ଆକ୍ଚୁଆଲି ମୋ ସର ବାପାଙ୍କୁ ମୁଁ ଆକ୍ଚୁଆଲି ବହୁତ ତାଙ୍କୁ ମିସ୍ କରୁଛି ଆଉ ବହୁତ ଭଲ ପାଏ ତାଙ୍କୁ। ତାଙ୍କର ଆର୍ଟିଷ୍ଟ ମୁଁ ଭାବୁଛି ଏମିତି ବର୍ଷିଆନୀ ଆକ୍ଟର ବୋଧେ ଆଉ ବୋଧେ ଓଡ଼ିଶାରେ ନଥିବେ। ଆଉ ତାଙ୍କର ଆର୍ଟିଷ୍ଟ ମୁଁ ଦେଖେ, ଶ୍ରୀ ଜଗନ୍ନାଥଙ୍କ ସିରିଆଲ ଯୋଉ କରୁଥିଲେ, ଯୋଉ କହନ୍ତି ଲକ୍ଷ୍ମୀ ମା, ତାଙ୍କ କଥା ମତେ ଲାଗୁଛି ବୋଧେ ପୃଥିବୀରେ ମାନେ ଆମ ଓଡ଼ିଶାରେ ସ୍ପେସିଆଲି ଗାଁ ଗହଳିର ଯୋଉ ଜିନିଷ, ସେଇ ଜିନିଷ ସେ ପ୍ରଥମ ଥର ପାଇଁ କହନ୍ତି ଲକ୍ଷ୍ମୀ ଅପା। ମତେ ତାଙ୍କ ଡାଇଲଗ ସେ ଲକ୍ଷ୍ମୀ ଲକ୍ଷ୍ମୀଙ୍କୁ ଟିକେ କୁହନ୍ତି, ଯୋଉ ଲକ୍ଷ୍ମୀ କୁହନ୍ତି ଠାକୁର ମା ଲକ୍ଷ୍ମୀ ଠାକୁରାଣୀ, ସେଇ ଡାଇଲଗଟା ମତେ ଟିକେ ଦରକାର ତାଙ୍କର।
ଆଚ୍ଛା,
ବଦି
ମୋର ମନେ ନାହିଁ,
ଡାଇଲଗ କ'ଣ ମନେ ରଖିବା ସହଜ?
ମନେ ଥିବ, ମନେ ଥିବ।
ଡାଇଲଗ ମନେ ରଖିବା କ'ଣ ସହଜ?
ମନେ ନାହିଁ।
ତଥାପି ଆପଣ ମନେ ରଖିଛନ୍ତି ସେ ଚରିତ୍ରକୁ, ନିଶ୍ଚୟ କ'ଣ କହିବେ?
ସେଥିପାଇଁ ବହୁତ ବହୁତ ଧନ୍ୟବାଦ, ବୁଝିଲ ବାବା।
ଆଜ୍ଞା।
ତମେ ତ ମୋଠୁ ବହୁତ।
ନାଇଁ ନାଇଁ, ମୁଁ ବହୁତ ଛୋଟ ହେବି ଆପଣଙ୍କଠୁ।
ହଁ, ମୁଁ ତ ସେଇ କଥା କହିଲି ତ, ବାବା ବୋଲି
ହଁ, ସେ ସେଇଆ ହିଁ କହୁଛନ୍ତି।
ଆଜ୍ଞା।
କାହିଁ ଡାକିଲି? ତାମାନେ କ'ଣ ତମ ବାପା ବୋଲି ଭାବିଲ କି?
ନାଇଁ, ନମସ୍କାର କହିଲେ ତ, ନମସ୍କାର ମୁଁ ଆପଣଙ୍କୁ କରୁଛି।
ବାପା ନୁହଁ, ବାବା। ସ୍ନେହରେ ବାବା ବୋଲି କହନ୍ତିନି। ଆଉ ତେଣୁ ଯାହା ହଉ, ତମେମାନେ ମନେ ରଖିଛ, ସେତିକି ଶୁଣିକି ମୋତେ ବହୁତ ଖୁସି ଲାଗିଲା।
ଆଜ୍ଞା ଆଜ୍ଞା।
ତମେ କ'ଣ ସେଥିରେ ରୋଲ୍ କରୁଥିଲ?
Thank you,
ନାଇଁ ନାଇଁ, ମୁଁ ରୋଲ କରିନଥିଲି। ଆକ୍ଚୁଆଲି ମୁଁ ସବୁବେଳେ ବହୁତ ମାଇନ୍ୟୁଟଲି ଦେଖେ ଆପଣଙ୍କ ସିରିଆଲଟାକୁ।
ସେ ଦର୍ଶକ, ସେ ଦର୍ଶକ ଆପଣ
ଆଚ୍ଛା, ଯାହା ହଉ, ଭଲ ଲାଗେ ତ।
ଆଜ୍ଞା ଆଜ୍ଞା।
ଆଚ୍ଛା, ଆଉ ଏ ଭିଲିଆନ ଫିଲିଆନ?
ଆପଣଙ୍କ ଦେହ ଠିକ ଠାକ ଥାଉ, ଭଲ ଭଲ ଏମିତି ଆର୍ଟିଷ୍ଟ କରିଥାନ୍ତୁ, ଆପଣ ଆମକୁ ଭଲ ଭଲ ଅଭିନୟ କରି ଦେଖୁଥାନ୍ତୁ।
ନାଇଁ ନାଇଁ, ଭଗବାନଙ୍କୁ ଡାକନ୍ତୁ ଚଞ୍ଚଳ କେମିତି ଏଇ ହାତ ଗୋଡ଼ ଚାଲିଥିବା ଅବସ୍ଥାରେ ମୋତେ ଉଠେଇ ନିଅନ୍ତୁ, ହସ୍ପିଟାଲରେ ପକାନ୍ତୁନି ଆଜ୍ଞା। ଆର୍ଟିଷ୍ଟମାନଙ୍କୁ ତ ଯେଉଁ ଭାବରେ ଲୋକ ସାହାଯ୍ୟ କରନ୍ତି ଜାଣିଥିବେ। ହଁ, ତେଣୁ ଭଗବାନଙ୍କୁ ଡାକନ୍ତୁ ଏମିତି ହାତ ଗୋଡ଼ ଚାଲିଛି ମୋତେ ନେଇଯାଆନ୍ତୁ।
ଆଜ୍ଞା। Okay okay okay.
thank you Pratap ଭାଇ ଫୋନ୍ କରିଥିଲେ। ପ୍ରତାପ ଭାଇଙ୍କ ଭଳି ଆପଣମାନେ ମଧ୍ୟ ଫୋନ୍ କରିପାରିବେ ଏବଂ କଥା ହେଇପାରିବେ ଆଜିର ଅତିଥି ସର ଅପାଙ୍କ ସହ। ବିଭିନ୍ନ ଚରିତ୍ରରେ ଆପଣମାନେ ତାଙ୍କୁ ଦେଖିଛନ୍ତି, ଖୁବ୍ ଭଲ ପାଇବା ଦେଇଛନ୍ତି। ତେବେ ଇଏ ତ ଥିଲା ସେତେବେଳର କଥା। ତାପରେ ସଙ୍ଗ ଡିଭିଜନ, ସେଥିରେ ଆପଣ ଚାକିରି କିନ୍ତୁ ବେଶୀ ଦିନ କଲେନି, ମାନେ
ସିଲେକ୍ଟ।
ନା ବାସ୍,
ସେଣ୍ଟ୍ରାଲ ଚାକିରି, ସରକାରୀ ଚାକିରି ଆପଣଙ୍କ ଚାକିରି।
କହନ୍ତିନି କି ଘୋଡ଼ା ଆଲେସନ ପାଠଟା, ସେ ମୋତେ ସିଲେକ୍ଟ କଲେ ଦିଲ୍ଲୀ।
ହଁ ଆଜ୍ଞା,
ତାଙ୍କର ହେଡ଼୍ ଅଫିସଟା ଦିଲ୍ଲୀ।
ହଁ
ଦିଲ୍ଲୀରେ ଯେତେବେଳେ ମୋ ସଚିନ ବାବୁ ନେଇକିରି ଗଲେ, ଦିଲ୍ଲୀରେ ମୁଁ ରହିଲି।
ଆଜ୍ଞା,
ରହିଲା ପରେ ସେ ସାଙ୍ଗେ ସାଙ୍ଗେ ମୋତେ ଚଣ୍ଡିଗଡ଼ ପଠାଇଦେଲେ।
ଆଚ୍ଛା,
ଆଚ୍ଛା,
ଚଣ୍ଡିଗଡ଼ ପଠାଇଦେଲେ, ମୁଁ ଚଣ୍ଡିଗଡ଼ ରହିଲି। ଚଣ୍ଡିଗଡ଼ରୁ ଘର କାହିଁ, ରହିବି କେଉଁଠି? ସେଠୁ ଗୋଟେ
ସେ ତ ତାଙ୍କର ଘର ତ ମିଳିଥିବ ନା?
ସରକାରୀ ଘର ତ ମିଳିଥିବ ନା? ସରକାରୀ ଘର।
ନା ନା, ସେଇ ତ ଅସୁବିଧା
ଆଉ
ଓକେ,
ମୋର। ମୁଁ କ'ଣ କି ଥିଏଟର ପାର୍ଟିରେ ଥିଲି, ମୁଁ ଜାଣିଛି ଚାରି କନ୍ଥା ଭିତରେ ଆମେ ଥିଲୁ।
ହଁ,
ଯେତେବେଳେ ଯାଉଥିଲୁ ଦଳ ଯାଉଥିଲୁ, ଅସୁବିଧା କିଛି ନା। ସେମାନେ ତାଙ୍କର ମାଲିକ ଯିଏ ସିଏ ତାର ଘର ଫର ବୁଝି ଦେଉଥିଲା, ଆମେ ରହୁଥିଲୁ,
ଏମିତି ତ ହେଇକି ବି ସବୁଆଡେ ଗଲା।
ସବୁଆଡ଼େ ଗଲା। ଆଚ୍ଛା, ନାଇଁ, ସେଠି ଆଉ ସେ ମୋତେ ଛାଡ଼ି ଦେଇ ପଳେଇଲେନି।
ତାପରେ ଶଶୀ ବାବୁଙ୍କ ସହିତ ଯାଉଥିବେ, ଯୁଆଡେ ଯାଉଥିବେ ବି।
ସେ କ'ଣ ଚାକିରି କରୁଛନ୍ତି ସେଠି ରହିବେ? ସେ ତ ପୁଣି ଥିଏଟରକୁ ଆସିବେ ନା।
ହଁ,
ତେଣୁ ମୋତେ ଚଣ୍ଡିଗଡ଼ ବିଦା କରିଦେଲେ। ଚଣ୍ଡିଗଡ଼ ଯେତେବେଳେ ମୁଁ ଯାଇ ପହଞ୍ଚିଲି, ରହିବି କେଉଁଠି? ପ୍ରଥମେ ଦେଖିଲି ଅନ୍ୟମାନେ ଧର୍ମଶାଳାରେ ରହୁଛନ୍ତି, ମୁଁ ଯାଇ ଧର୍ମଶାଳାରେ 2 ଦିନ ରହିଲି। ରହିଲା ପରେ ରିହର୍ସାଲକୁ ଯେତେବେଳେ ଗଲି ନାଟକ କରିବା ପାଇଁ, ତାଙ୍କର ସେତେବେଳକୁ ଲାଇଟ୍ ସାଉଣ୍ଡ ନାଟକ କରୁଥିଲେ।
ହୁଁ,
ଗୁରୁ ନାନକଙ୍କ ଉପରେ ଗୋଟେ ନାଟକ ହେଉଥିଲା। ବିରାଟ ପାର୍କ, ଲାଇଟ୍ ସାଉଣ୍ଡ ମାନେ ବିରାଟ ଜାଗା, ଆଉ କ'ଣ।
ସେତେବେଳେ ଲାଇଟ୍ ଆଣ୍ଡ ସାଉଣ୍ଡରେ ପ୍ରଚାର ଚାଲିଥିଲା। ଆଜି ତ ଲୋକ ଏତେ। ହଁ, ସେତେବେଳର କଥା କହୁଛି।
ଆଜିକାଲି ନାହିଁ, ସେତେବେଳେ କଥା କହୁଛି। ଆରେ ତେଣୁ କିଛି ଅସୁବିଧା ନାହିଁ। ସେଇଠି ମୋର ଗୋଟେ ଝିଅ ସାଙ୍ଗରେ ପରିଚୟ ହେଲା। ଯେମିତି ହେଲା, ସିଏ ହେଉଛି ପଞ୍ଜାବୀ ଝିଅ, ସିଏ ବି ଘର ଖୋଜୁଛି। ତେଣୁ ତାର ମୋର କଥାବାର୍ତ୍ତା ହେଇଗଲୁ। ପୁଷ୍ପା ଖାନ୍ନା ତା ନାଁ।
ଆଚ୍ଛା,
ସିଏ ସେଇଠୁ ଗୋଟେ ଘର ଠିକ୍ କଲା, କହିଲା ଏଇ ଘରେ ଭଡ଼ା ରହିବା। ମୁଁ କହିଲି ରହିବା, ଶୋଇବା କଥା ତ, ଆଉ କ'ଣ।
ବାକି ତ ଦିନ ଅଫିସରେ
ଅଫିସ୍ ନାହିଁ, ସକାଳ 2ଟା 3ଟା ବେଳକୁ ନାହିଁ, 3ଟା ବେଳକୁ ଆମେ ପଳେଇ ଯାଉ, ରାତି 8ଟା ଭିତରେ 9ଟା ଭିତରେ ସରିଯାଏ, ଘରକୁ ପଳେଇ ଆସୁ।
ବିଭିନ୍ନ ଜାଗାରେ ପ୍ଲେ। ହୁଁ,
ଆଉ ତେଣୁ ସେଠି ରହିଲୁ, ସେଇ ଘରେ ରହିଲି ମୁଁ। ଆମେ ଯେଉଁ ଘରେ ରହିଥାଉ ସେଇପଟ, ଏଇଟା ସତ ଘଟଣା ମୁଁ କହୁଛି, ଆମେ ଯେଉଁଠି ରହିଥାଉ ସେ ଘରକୁ ଲାଗିକିରି ମଝିରେ ଗୋଟେ ଦୁଆର ଅଛି, ସେପଟେ ଗୋଟେ ମିଲିଟାରୀ ମେନ୍ ଅଛି, ରହୁଛି ଜଣେ
ଆଜ୍ଞା,
ରହୁଥିଲେ।
ଲୋକ, ତାର ଏଇ ନାହିଁ, ଏଇଠୁ ଏତିକି
ଗୋଡ଼ ନାହିଁ।
ଗୋଡ଼ ନାହିଁ।
ନାହିଁ ନା। ସେ ସବୁବେଳେ ଖଟରେ ଥାଏ। ତାକୁ ଲୋକମାନେ ଆସନ୍ତି, ଟେକିକି ହସ୍ପିଟାଲ ନେଇକି ଯାଆନ୍ତି, ସିଏ ପୁଣି ସେଠି ରହେ। ତେଣୁ ସେ ଲୋକଟି ସାଙ୍ଗରେ ଆମେ ଦୁଆର ଖୋଲିକି ଟିକେ କଥାବାର୍ତ୍ତା କରୁ, ଯେତେବେଳେ ଫ୍ରି ଥାଉ ଦୁଆର ବନ୍ଦ କରିଦେଉ। ହେଲା, ଗୋଟେ ଦିନ ତାପରେ ସେଠୁ କ'ଣ କଲେ, ହଁ ଆମକୁ ଟିକେ ଟିକେ ଦେଇଦେଲେ, କହିଲେ ତୁମେ ଯାଇକି ନଦାକ ବର୍ଡ଼ରରେ ପ୍ରୋଗ୍ରାମ୍ କର। କେବେ ନଦାକ ବର୍ଡ଼ର କିଏ, ମୁଁ କିଏ, ଯିବି କେମିତି, କାହା ସାଙ୍ଗରେ ଯିବି, କେଉଁ ବସ୍ରେ ଯିବି, କେଉଁ ଟ୍ରେନ୍ରେ ଯିବି, ମୁଁ କିଛି ଜାଣିନି। ତଥାପି ଜଣଙ୍କୁ ଲାଙ୍ଗୁଡ଼ ଧରି ଯାଇକି ନଦାକ ବର୍ଡ଼ରରେ, ଆମର ଜଣେ ଓଡ଼ିଆ ବି ଯାଇଥାନ୍ତି, ତାଙ୍କୁ ଧରିକିରି ନଦାକ ବର୍ଡ଼ରରେ ପ୍ରୋଗ୍ରାମ୍ କରିଦେଇକି ଆସିଲି।
ଆଚ୍ଛା
ତାପରେ ଆଉ ମଝିରେ 2-3 ଜାଗାରେ କଲି। ତାପରେ ସଙ୍ଗ ଆଣ୍ଡ ଡ୍ରାମାଟିକ୍ ଜୋନ୍ର ସେ ଯେଉଁ ଚଣ୍ଡିଗଡ଼ରେ ଆମେ ପ୍ରୋଗ୍ରାମ୍ କରୁଥିଲୁ ଲାଇଟ୍ ସାଉଣ୍ଡ, ସେ ଗୁରୁ ନାନକ କ'ଣ ଶୋଇଥିବେ, ସେ ଗୋଟେ ଝିଅଟେ ନାଚିକିରି ମୁଣ୍ଡ ଫୁଣ୍ଡ ହଲେଇକିରି ଇଏ କରିକି ଉଚ୍ଛନ୍ନ କରିକିରି ଡେଇଁକିରି ସେ ପଳେଇବ, ତାପରେ ଗୁରୁ ନାନକ ଉଠିବେ।
ଆଜ୍ଞା,
ମୁଁ ସେଠି ପଙ୍ଖା କରୁଥିଲି, ମୋର କାମ ଥିଲା ପଙ୍ଖା କରିବା। ମୁଁ ଗୋଟେ ଆଉ ଗୋଟେ ଝିଅ, ଆମେ ଦୁଇ ଜଣ ଯାକ ଗୁରୁ ନାନକଙ୍କୁ ପଙ୍ଖା କରୁ। କିନ୍ତୁ ନାଚଟା ପୁରା ମୁଁ ଦେଖେ, ଲାଇଟ୍ ସାଉଣ୍ଡ ନାଚୁଛି, ନାଚଟା ଦେଖେ, କାହିଁକିନା ମୁଁ ବି ତ ନାଚିଲା ବାଲା ନା।
ଆଜ୍ଞା।
ସେତେବେଳେ ପୁଣି ମୋ ସାଙ୍ଗରେ କେହି କଥାବାର୍ତ୍ତା ବିଶେଷ କରୁନଥିଲେ।
କାହିଁକି?
ଓଡ଼ିଆ ବା।
ଆଚ୍ଛା।
ସେତେବେଳେ ଗୋଟେ ମନ, ହଁ, ମନ ଭାବନା ଥିଲା କି ଓଡ଼ିଆଙ୍କର କିଛି ଜଣା ନାହିଁ।
ଏଇଟା ଓଡ଼ିଆ କିଛି ଜଣା ନାହିଁ, ତେଣୁ ସେମାନେ କଥାବାର୍ତ୍ତା କରନ୍ତିନି
ଆଜ୍ଞା, ଟିକେ
ଠିକ ଅଛି,
କେବଳ।
ଅଟକେଇବି। ସେ ଯୋଉ କଥାବାର୍ତ୍ତା କରୁଥିଲେ, କିନ୍ତୁ ଏବେ ଦିଲ୍ଲୀପ କଥା ହେବେ, ଯିଏ କାଳୁପଡ଼ାରୁ ଫୋନ କରିଛନ୍ତି।
ତାହେଲେ
ନମସ୍କାର।
ହଁ, ନମସ୍କାର ନମସ୍କାର।
ଆଜ୍ଞା।
ଆଜିର ଅତିଥି ସରପଞ୍ଚ ନମସ୍କାର।
ଆଜ୍ଞା।
ଆଉ କେପି ଭାଇ, ଗୁଡି ମ୍ୟାଡାମ, ଆପଣଙ୍କୁ ମଧ୍ୟ ବହୁତ ଶୁଭେଚ୍ଛା। ଆଜି ଟିକେ ବହୁତ ଭଲ ଦେଖାଯାଉଛନ୍ତି।
ଆଚ୍ଛା, ଆଗରୁ ଖରାପ ଦେଖାଯାଉଥିଲା। Okay, thank you. Dilip ଭାଇ, କ'ଣ ପ୍ରଶ୍ନ?
ସରପା, ଯେତେବେଳେ ଆପଣ ଅଭିନୟ କ୍ଷେତ୍ରକୁ ପାଦ ବଢେଇଲେ, ସେତେବେଳେ ବହୁତ ପ୍ରକାର ସାମାଜିକ ପ୍ରତିବନ୍ଧକତା ଥିଲା। କାରଣ ଆଜିର ଦିନରେ ଜଣେ ନାରୀ କି ଜଣେ ଝିଅଟିଏ ଯଦି ଆଗକୁ ବଢୁଛି, ସେ ବହୁତ ପ୍ରୋବ୍ଲେମ ଦେଇ ଗତି କରୁଛି। କିନ୍ତୁ ସେତେବେଳେ ଆପଣ ବହୁତ ମାନେ କେତେ ଆପଣଙ୍କର ମାନସିକତା ଦୃଢ ଥିବ ଯେ ଆପଣ ପଦାକୁ ବାହାରିଲେ, ଯେ ଆପଣଙ୍କୁ କିଏ ସମର୍ଥନ କରୁଥିଲେ ସେତେବେଳେ?
କିଏ ସମର୍ଥନ କରୁଥିଲେ?
ଆଚ୍ଛା, ତାହେଲେ ଏଇଟା ଆମେ ଜାଣିବା।
ନିଶ୍ଚୟ, ହଁ, ନିଶ୍ଚୟ।
ବାପା କଣ କହିବେ ତାଙ୍କ ପ୍ରଶ୍ନର?
ଦିଲ୍ଲୀପ ଯୋଉ ପ୍ରଶ୍ନ କଲେ, ସେତେବେଳେ କିଏ ସମର୍ଥନ କରୁଥିଲେ ଆପଣଙ୍କୁ?
ସେତେବେଳେ ବାପା ମା ଛଡ଼ା ଆଉ କିଏ ସମର୍ଥନ କରିବ? ବାପା ମା ହିଁ ମୋତେ ଛାଡ଼ିଥିଲେ। କାହିଁକି ନା ଯେହେତୁ ମୋ ମା ଛଉ ଡ୍ୟାନ୍ସର ଥିଲା, ସେ ନାଚୁଥିଲା, ଆଉ ମୋ ବାପା ଭଲ ତବଲା ବଜାଉଥିଲେ।
ଓକେ, ହଁ, ଆଚ୍ଛା, କଳାଟା ସେଇଠୁ ଥିଲା ତାହେଲେ।
ହଁ, କଳାଟା ସେଇଠୁ ଆରମ୍ଭ, ନହେଲେ ମୁଁ କେଉଁଠି ଲୁଗା କୁଞ୍ଚ କରିକି ନାଚୁଥାନ୍ତି।
ରକ୍ତତା ତାହେଲେ ଅଛି। ଖୁସି ହଉଥିଲେ ଝିଅଙ୍କୁ ଦେଖି। ତ ବାପା ମା କେତେବେଳେ ଆପଣଙ୍କର ଅଭିନୟ ଦେଖିଛନ୍ତି ମଞ୍ଚ ଉପରେ, ନାଟକ?
ମୋ ମା ମୋ ସାଙ୍ଗରେ ଅଭିନୟ କରିଛି ଜନତା ରଙ୍ଗମଞ୍ଚରେ।
ହଁ,
ଆଚ୍ଛା, ଓକେ, ହଁ ହଁ,
ହଁ, ଗୋଟେ ନାଟକରେ ସେ ଆସିକି କରିଛି। ଆଉ ସେଇଟା ବୋଧେ ଶେଷ ଶ୍ରାବଣ ନା କ'ଣ ମନେ ପଡ଼ୁନି, ସେଇଥିରେ ସେ କରିଛି।
ଓକେ।
ଯା ହଉ, ତାହେଲେ ଏଇଟା ଗୋଟେ ଖୁବ ସୁନ୍ଦର ମୁହୂର୍ତ୍ତ ଆପଣଙ୍କ ପାଇଁ।
ତେବେ ଡଲି ଅଛନ୍ତି ଆମ ସହିତ ଟେଲିଫୋନରେ।
ଆଚ୍ଛା, ଡଲି ଅଛନ୍ତି ଆମ ସହିତ।
Good morning.
Hello,
Hello.
ବୋଧେ ଫୋନ ଲାଇନଟି କଟି ଯାଇଛି। ଡଲି, ଡଲି ପୁଣି ଗଲେ।
ଓକେ, କଟିଯାଇଛି। ତେବେ ଆମେ ଯୋଉ କଥା ହଉଥିଲେ, ସେ ଯୋଉ ଡ୍ରାମା କରୁଥିଲେ ଆପଣ ଷ୍ଟେଜ ଉପରେ, କେହି କଥା
ହଁ, ତାପରେ ଗଲେ।
ହଁ, ସେଇଠୁ ସବୁ ହେଲା।
ହଉନଥିଲେ?
ସେ କ'ଣ ହେଇଛି ନା, ସେ ଯେଉଁ ମୁଁ ନାଚ ଦେଖେ, ପଙ୍ଖା ତ କରେ, ସଙ୍ଗୀତ ଡ୍ରାମା ଡିଭିଜନରେ ଥିଲେ, ପଙ୍ଖା କରୁଥିଲି। ନାଚଟା ମୁଁ ବସିକି ଦେଖେ, ମୋତେ ଭଲ ଲାଗେ ସେ ନାଚଟା, ମାନେ ଟିକେ କାଳିଶୀ ଟାଇପ୍ର ଅଛି ତ, ମୁଁ ଦେଖେ।
ହୁଁ ହୁଁ
ସେ ହଠାତ୍ ଦିନ ଆମେ ଯାଇଛୁ, ଆମେ 3ଟା ବେଳକୁ ଯାଇକିରି କ'ଣ ନା ପଡ଼ିଆ ମଝିରେ ସବୁ ବସିଯାଉ। କନକ ଗୁପ୍ତା ଆସିବେ, ଗଣେଶଙ୍କୁ ପୂଜା କରିବେ, ତାପରେ ସେଇଠୁ ସବୁ ଯାହାକୁ ଯାହା କହିବା କଥା କହିବେ। ତାପରେ ପଚାରିଲେ, କହିଲେ ଆରେ ସେ ଯେଉଁ ଗୁରୁ ନାନକଙ୍କ ପାଖରେ ନାଚଟା ହିନ୍ଦୀରେ କହୁଥାନ୍ତି ନାଚଟା, ଆଉ ସେ ଝିଅର ହଠାତ୍ ତାର ଅସୁବିଧା ହେଲା, ସେ ପଳେଇ ଯାଇଛି, ଆଉ ସେ ଆସିବନି, ସେ ନାଚଟାକୁ କିଏ ନାଚିବ? ଡାକିଲେ।
ମାନେ ସେ ଡାଇରେକ୍ଟ କନଫିଡେଣ୍ଟଲି କହିଲେ ଆପଣ ନାଚିବେ?
ନା, ମୁଁ ଜୟ କହିନି, ସିଏ କହିଲେ
ନା ନା, କିଏ ନା,
ହୁଁ
ସେ ନାଚଟାକୁ ଜଣକୁ ନାଚିବାକୁ ପଡ଼ିବ।
ହୁଁ
ହାଡ଼ୁ ସେ ମଝିରେ ଗୋଟେ ଝିଅକୁ ଡାକିଲେ, ସିଏ ସେଠୁ କଲା, ହେଲାନି। 3-4 ଜଣଙ୍କୁ ଡାକିଲେ, ହେଲାନି। ତାପରେ ଅନଉ ଅନଉ ମୋ ଉପରେ, ମୁଁ ଟିକେ ପଛୁଆକି ବସିଛି ଡରିକିରି, ମୋ ଉପରେ ନଜର ପଡ଼ିଲା।
ହୁଁ ହୁଁ
କହିଲା ଓ ସରସ୍ୱତୀକି ଦେବି ବୋଲାଅ। ତାଙ୍କର ଯିଏ ଆସିଷ୍ଟାଣ୍ଟ ସେ କହିଲା ଆଜ୍ଞା ସେ ତ ଡ୍ରାମା ବାଲା, ସେ କ'ଣ ନାଚିବେ? ଅନେଇଲା, ଆଉ ମୁଁ ସିଲେକ୍ଟ କରି ଆଣିଛି ନା ତମେ ଆଣିଛ? ହିନ୍ଦୀରେ କହୁଥାନ୍ତି। ଡାକ ତାକୁ। ଡାକିଲା, ମୁଁ ଆସିଲି, ନମସ୍କାର କଲି। ତମେ ଏଠି ଆଲର୍ଟ କରୁଥିଲ? ମୁଁ କହିଲି ଆଜ୍ଞା ହଁ। ନା ସେ ହିନ୍ଦୀରେ କହୁଥାନ୍ତି, ମୁଁ ଓଡ଼ିଆରେ ହଁ ମାରି ଦେଉଥାଏ। ନା वो जो डांस तुमने देखा देखा, कर सकोगे? कोशिश करूँगी। कोशिश नहीं, कर सकोगे या नहीं? मैं कहा कोशिश करूँ, देखिए। अच्छा ठीक है। ଲାଇଟ୍ ସାଉଣ୍ଡ ଆରମ୍ଭ କଲେ। ବିଶ୍ୱାସ କରିବେନି, ମିଛ କହୁନି, ଭଗବାନ ଜାଣିଛନ୍ତି। ନାଚ ଆରମ୍ଭ କଲି, ସାରିଦେଲି।
Wow, what a moment!
ନାଚ ଆରମ୍ଭ କଲି, ସାରିଦେଲି। ଲାଷ୍ଟରେ ଥିଲା ବାଳ ଗୁଡ଼ାକ ଏମିତି କରିକି ମୁଣ୍ଡଟା ଖାଲି ଏମିତି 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 ଝାଙ୍କିକିରି ଏମିତି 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 ଗୁରୁ ନାନକର ଏ ମୁଣ୍ଡ ସେ ମୁଣ୍ଡ ପଛ ଏମିତି ଏମିତି କରିବି, ଗୁରୁ ନାନକ ଅନେଇବେ, ତାପରେ ମୁଁ ଡେଇଁକି ପଳେଇବି।
ଆଚ୍ଛା,
କରିଦେଲେ ସମସ୍ତେ। ସେଇଠୁ ବିଶ୍ୱାସ କରନ୍ତୁ, ସେ ଟିମ୍ର ଯେତେ ଲୋକ ଥିଲେ ମୋତେ ଭଲ ପାଇଲେ, ସମସ୍ତେ କଥା ହେଲେ, ତମେ ନାଚ ଆଗରୁ ଜାଣିଥିଲ? ମୁଁ କହିଲି ହଁ। ସେ ଯେଉଁ ଇଏ ଥିଲା ସେ କହିଲା ତମେ ନାଚ ଜାଣିଛ, ତମେ ଡ୍ରାମାରେ କାହିଁ ଯାଇଛ? ମୁଁ କହିଲି ଦେଖ, ଡ୍ରାମାରେ କାହିଁ ଗଲ? ମୁଁ କହିଲି ମୋତେ ଯାହା ଦେଲେ ମୁଁ ସେଥିରେ ପଶିଗଲି, ମୋର କ'ଣ ଅଛି। ସେଇଠୁ ସେମାନେ ସମସ୍ତେ ମୋତେ ବହୁତ ଭଲ ପାଇଲେ।
ତେଣୁକରି ଆପଣ ଏବେ ସଙ୍ଗ ଆଉ ଡ୍ରାମା ଦି ଜଣଙ୍କର ପକ୍କା ହେଇଗଲେ।
ସେ ପକ୍କା ହେଇଗଲି। ସେ ଯେଉଁ ଭଲ ପାଇଲେ ସେଇଟା ହେଲା ମୋର କାଳ।
ଆଚ୍ଛା, କାଳ ହେଲା।
ସେଟା କାଳ ହେଲା, କାମ ବଢିଗଲା।
ଆଜ୍ଞା ଆଜ୍ଞା, କାମ ବଢ଼ିଗଲା, ବଢ଼ିଲା ମାନେ ବଢ଼େଇ ଦେବାକୁ ଯାଇଥିଲେ। ମୁଁ କହିଲି ଖସିକି ସେଇଠୁ ପଳେଇ ଆସିଲି ନା।
ଆପଣ ଲୁଚିକି ପଳେଇ ଆସିଥିଲେ?
ନାଇଁ, ଲୁଚିକି ଆସିନି, ଲୁଚିକି ଆସିନି।
ଆଚ୍ଛା, କହିକି ଆସିଲେ, ଚାକିରି ଛାଡ଼ି ଦେଇକି ଆସିଲେ।
ତାପରେ ସେଠୁ କ'ଣ ଅଛି ନା, ଏମିତି ହେଇକି 15 ଦିନ ଖଣ୍ଡେ ହେଲା, ଦୁଇଟା ଲୋକ ସେ ପଞ୍ଜାବୀ କି ମାରୱାଡ଼ି ମୁଁ ଜାଣିନି। ସେ ମୋ ସାଙ୍ଗେ ସାଙ୍ଗ କଲା। ମୁଁ କହିଲି ସମସ୍ତେ ସାଙ୍ଗ ସେ କରୁଛନ୍ତି, ସାଙ୍ଗ ହେଲୁ। ହେଲା ପରେ ହଠାତ୍ ଦିନେ ପୁଷ୍ପା ଖାନାରେ ମୋର ଖାଇ ପିଇକି ଶୋଇଛୁ। ପୁଷ୍ପା ଖାନା କହିଲା, "ସରସ୍ୱତୀ, आज मेरा रात में डबिंग है, मैं चली जाऊँगी, सुबह आसूँगी आऊँगी, तुम दरवाज़ा दे के सो जाना।" ମୁଁ କହିଲି, "ठीक है, सो जाऊँगी।" ଦୁଆର ଫୁଆର ଦେଇ ଶୋଇଛି। ସେ ଯିବାର ଠିକ୍ ଘଣ୍ଟାଟା ପରେ ଲକ୍ କଲା। ମୁଁ କହିଲି, ବୋଧେ ପୁଷ୍ପା ଖାନା ଆସିଲା। ମୁଁ ଦୁଆର ଖୋଲିଦେଲା, ଦୁଇଟା ଲୋକ। କର୍ଣ୍ଣେଲ ଗୁପ୍ତ, ମାନେ କର୍ଣ୍ଣେଲ ଗୁପ୍ତ ତୁମକୁ ଡାକୁଛନ୍ତି। ମୁଁ କହିଲି, ମୋତେ କାହିଁ ଡାକୁଛ? ମୋର ତ କିଛି ଡବିଂ ଫବିଂ ନାହିଁ, ମୁଁ କାହିଁକି ଯିବି? ମୁଁ ଯିବିନି। ନା କ'ଣ, କର୍ଣ୍ଣେଲ ଗୁପ୍ତ ଡାକୁଛନ୍ତି। ମୁଁ କହିଲି, ତାହେଲେ ଗୋଟେ କାମ କର, ପୁଷ୍ପା ଖାନାକୁ ନେଇକି ଆସ, ମୁଁ ତା ସାଙ୍ଗରେ ମିଶିକି ଯିବି। କାହିଁକିନା ମୁଁ ଭଗବାନଙ୍କୁ ଧନ୍ୟବାଦ ଦେଉଛି, ମୁଁ ଯେତେବେଳେ ସଙ୍ଗ ଆଣ୍ଡ ଡ୍ରାମା ଡିଭିଜନର ପ୍ରଥମେ ଚାକିରି ଗଲି, ମୋତେ ନେତ୍ରାନନ୍ଦ ମିଶ୍ର ମରିଗଲେଣି, ସେଇ ଗୋଟେ କଥା କହିଥିଲେ ଯେ ସର, ତୁ ଦୂର ଜାଗାକୁ ଯାଇଛୁ, ଥିଏଟରରୁ ନୂଆ ବାହାରିକିରି ହାତେ ମାପିଦେବୁ, ଚାଖେଣ୍ଡେ ଚାଲିବୁ, ଜଗି ରଖିକିରି ଚଳିବୁ।
ହଁ ହଁ
ଆଉ ଝିଅ ପିଲା ତ ଆହୁରି।
ସେଇଟା ମୋ ମୁଣ୍ଡରେ ପଶିଲା। ମୁଁ କହିଲି, ନାଇଁ, ଆପଣ ଗୋଟେ କାମ କରନ୍ତୁ, ଯାଆନ୍ତୁ କର୍ଣ୍ଣେଲ ବିନୋଦ, ହଁ, ୟାକୁ ଡାକିଦେବେ, ତା ସାଙ୍ଗରେ ମୁଁ ଯିବି।
ଏକୁଟିଆ କାହିଁକି ଯିବି?
ନା, କର୍ଣ୍ଣେଲ ଗୁପ୍ତ କହିଛନ୍ତି, ତମେ ଯିବନି, ତମେ ଯିବ ନା କହି ସେ ମାଡ଼ି ଆଇଲା ବେଳକୁ ମୁଁ ଦୁଆରଟାକୁ ଦେଇଦେଇକି ମଝି ଦୁଆରଟା ଖୋଲିକି ଯାଇକି ସେ ଛୋଟା ପାଖରେ, ବିଶ୍ୱାସ, ସେ ଛୋଟା ପାଖରେ। ସେ ଛୋଟା କହିଲା, "देखिए, मैं क्या कर सकूँ, मैं कुछ कर नहीं सकूँ। ତୁମେ ଗୋଟେ କାମ କର, ମୋ ଦୁଆରେ ଖୋଲି ଦେଇକି ତୁମେ ତଳକୁ ପଳାଅ, ତଳେ ମାଲିକ ଅଛନ୍ତି।" ଯେ ଦୁଆର ଖୋଲି ଦେଇକି ତଳକୁ ଗଲି, ଯାଇ ଦୁଆରେ ବାଡ଼େଇଲି। ମୁଁ କହିଲି, କ'ଣ? ନା, ଏମିତି ଏମିତି। ସିଏ ସେଠୁ ନୂଆ ବାହା ହେଇଛି ଲୋକଟି, ପଞ୍ଜାବୀ। ସେ ସେଠୁ ଉଠିଲା, କହିଲା, କ'ଣ ହେଲା? ମୁଁ କହିଲି, ଏମିତି ଏମିତି ଘଟଣା। ନା, ପୁଷ୍ପା ନାହିଁ? ମୁଁ କହିଲି, ନା, ନାହିଁ। ସେ ହିନ୍ଦୀରେ କହୁଥାଏ, ମୁଁ ଓଡ଼ିଆରେ କହୁଥାଏ। ନାହିଁ ନା, କାହିଁ, କିଏ? ସେ ଠେଙ୍ଗା ଫେଙ୍ଗା ଧରି ଆଇଲା ବେଳକୁ ସେ ଦୁଇ ଜଣ ଚୁପ୍, ଆଉ ନାହାନ୍ତି କେହି। କିନ୍ତୁ ମୋତେ ଡର ଲାଗିଲା, ତଳେ ଶୋଇବାନି। ସେ କହିଲା, ତୁମେ ଉପରକୁ ଯାଅନି, ତୁମେ ଏଇଠି ଶୁଅ। ତାଙ୍କ ନୂଆ ବୋହୂ ପାଖରେ ମୁଁ ଶୋଇଲି, ସେ ଲୋକ ଅଲଗା ଜାଗାରେ ଶୋଇଲା। ଭୋର ଭୋର ପୁଷ୍ପା ଖାନା 5ଟା ବେଳେ ଆସି ପହଞ୍ଚିଲା। ପହଞ୍ଚି ଦେଖିଲା ଭିତରୁ ଦୁଆର ଦିଆହେଇଛି, କେହି ଖୋଲୁନାହାନ୍ତି। ହାଡ଼ୁ ଯାଇକି ଦେଖିଲା ବେଳକୁ ମୁଁ ତଳେ ଅଛି। ହାଡ଼ୁ ନେଇକି ଆଇଲା। ସେଇଠୁ ମୋ ମନ ଷ୍ଟ୍ରାଇକ୍ କଲା, ମୁଁ ଆଉ ରହିବିନି, ଆଉ ରହିବିନି ସେ ଭାବିଲି। ଯୋଗକୁ ତାଙ୍କ ଜନ୍ମଦିନ ପଇଲା କର୍ଣ୍ଣେଲ ଗୁପ୍ତର, ସମସ୍ତେ ନାଚିଲେ, ମୁଁ ବି ଟିକେ ନାଚିଦେଲି। ବୁଢ଼ା ବାହାରି ଖୋଲା। ସେଇଠି ମୁଁ କହିଲି, ମୁଁ କହିଲି ଏମିତି ନା କ'ଣ? ମୁଁ କହିଲି, ମୋ ଦେହ, ଝିଅ ଦେହ ଭଲ ନାହିଁ, ଚିଠି ଆସିଛି, ଆଉ ମୋତେ ଆପଣ 2-4 ଦିନ ଛୁଟି ଦେବେନି? ନା, ହଁ, ଠିକ୍ ଅଛି, ତମେ ଯାଅ। ଛୁଟି ଦେଇଦେଲେ, ପଳେଇ ଆସିଲି ଆଉ।
ଅନେକ ନାଟକ ଆପଣ କରିଛନ୍ତି, ମଞ୍ଚ କରିଛନ୍ତି, ସିରିଏଲ, ସିନେମା।
ସିନେମାକୁ ୟା ଭିତରେ କେବେ ଆସିଲେ? ଇଏ ତ ଘଟଣା ଘଟିଗଲା, ଆପଣ ଫେରି ଆସିଲେ, ଗଲା ଆଉ ଗଲେନି।
ତାପରେ ପଳେଇ ଆସିଲି, ଭୁବନେଶ୍ୱରରେ ରହିଲି। ଏ ଯେଉଁ ହଠାତ୍ ଗୋଟେ ପିକ୍ଚର ଆସିକିରି ପହଞ୍ଚିଲା, ମୋତେ କହିଲେ ଏମିତି ଏମିତି, ମରିଗଲେଣି।
ସେ ସିନେମାଟା ଘର ସଂସାର ବୋଧେ ପ୍ରଥମ ସିନେମା।
ପ୍ରଥମ।
ପ୍ରଶାନ୍ତ ବାବୁ ମୋ ହିରୋ। ଆଉ ଏମିତି ଏମିତି ତ ଅଛି। ମୁଁ କହିଲି, ହଁ, କରିବି। ମୋର ମନେ ଅଛି, ପ୍ରଥମ ମେକଅପ୍ ଫେକଅପ୍ ସେମିତି ତାଙ୍କର କରେଇଦେଲେ। ପ୍ରଥମ ସଟ୍ ଥିଲା, ମୋତେ ଗୋଟେ ଡାଇଲଗ୍ ଦେଇଦେଲେ। ଆମ ଡ୍ରାମାରେ ଯେମିତି ବଡ଼ ଭୟସରେ କହନ୍ତି, ମୁଁ ସେମିତି ଆରମ୍ଭ କଲି ଆଉ।
ହଁ, ସେଇଆ ହୁଏ, ସେଇଆ ହୁଏ। ମୋ ଜୀବନରେ ବି ସେଇଆ ହେଇଥିଲା।
ବଡ଼ ପାଟିରେ ଯେମିତି କଲି, ମାଇକି ଲାଗିଛି, ସବୁ ବଡ଼ ପାଟିରେ କଲି। ମୋ ପାଖକୁ ପଳେଇ ଆସିଲା ଆମ ଡାଇରେକ୍ଟର ଯିଏ, ସେ କହିଲେ, ସର। ଆଜ୍ଞା। ନା, ରେଡ଼ିଓ ପ୍ଲେ ତମେ ଯେମିତି କରୁନ। ମୁଁ କହିଲି, ସେତେବେଳେ ରେଡ଼ିଓ ବି କରୁଥିଲି। ନା, ସେଇ ଭୟସରେ କୁହ ତମେ, ଆଉ ସେ ଡ୍ରାମା ଭୟସ ବାହାର କରନି। ଆଠୁ ଜଗିଦେଲି।
ଆଚ୍ଛା, ଡ୍ରାମାରେ ହାତ ଗୋଡ଼ ହଲେଇ କହିବାର ଅଭ୍ୟାସ ଅଛି?
ହଁ।
ସେଥିରେ ତ ଆବଦ୍ଧ, ସେଇଟା ଅସୁବିଧା ହେଇନି?
ନା, ତଥାପି ବେଳେବେଳେ ହାତ ଫାତ ହଲେଇ ଦିଏ।
ଫ୍ରେମ୍ ବାହାରୁ ପଳାଏ।
ହଁ, ଏବେ ବି ଅଛି ନା, ଏବେ ବି ସିରିଏଲରେ ସେଇଆ ହଉନି କି? କାଲି ନା ପରଦିନ ଗୋଟେ କ'ଣ ଡାଇଲଗ ଥିଲା।
ସେଇଟା ଆମମାନଙ୍କର ବହୁତ ଅସୁବିଧା ହୁଏ। ମୋର ସବୁବେଳେ ଫ୍ରେମ୍ କଟେ।
କ'ଣ କଲା? ହଁ, ଆଲୋ, ତୁ ଯିବୁ କୁଆଡ଼େ? ଏ, ଘରର କାମ କିଏ କରିବ? ତୁ ମୋ ମୂର୍ତ୍ତି ଗଢ଼ିକି ଦେବୁ, ତୁ ଯାଇପାରିବୁନି। ତେଣୁ ହାତ ହଲା ଅଛି, ସେଟା କମିବନି। ଅତି ବେଶୀ ହେଲେ ଅଣ୍ଟାରେ ହାତ ଦେଇଦେବି, ନହେଲେ ଏମିତି। ଏବେ ବି ଅଛି। ହାତ ନ ହଲିଲେ ଡାଇଲଗ ବାହାରିବନି।
ସିନେମା ହେଲା। ଡ୍ରାମା ଆଉ ସିନେମା ଭିତରେ ଆପଣ ଏତେ ବର୍ଷ ଡ୍ରାମା କଲେ, ସେଠୁ ସିନେମା ଗୋଟେ ଆସିଲା ବେଳକୁ କିଛି ଲାଗିଲା? କିଛି ଅଲଗା ଲାଗିଲା?
ଅଲଗା ଲାଗିଥିଲା?
ବହୁତ ଲାଗିଲା। ସେଇ କଥା ପରା କହୁଛି, ବାନ୍ଧିଦେଲା ଭଳିଆ ଲାଗିଲା।
କଣ ଲାଗିଲା?
ଷ୍ଟେଜରେ ମେକଅପ୍ ହେଇକି ଷ୍ଟେଜ ଉପରକୁ ପଳେଇଲା ପରେ ଆମେ ବାଘୁଣୀ, ଆମେ ବାଘୁଣୀ।
ରାଣୀ।
ଆମକୁ କେହି ଟପି ପାରିବନି, ଆମେ ଯାହା କଲୁ ଠିକ୍।
ଏଠି ବିଲେଇ।
ଏଠି ବିଲେଇ, ମୂଷା, ଚୁଚୁନ୍ଦ୍ରା ଏଇଆ ହିଁ କରିଦେଲେ। ହେଲେ କଟ୍ କଟ୍ କଟ୍, ଆଉ ଥରେ ଏଇଟା ଏଇଆ ହବ ଆଜ୍ଞା, ଏଇଠୁ ଏତିକିରେ ଯିବ ଆଜ୍ଞା, ମାପିକି ଯିବ ଆଜ୍ଞା, ନହେଲେ କ୍ୟାମେରାରୁ ଲାଇଟ୍କୁ ପଳେଇ ଯାଉଛ। ଆଉ ସେଥିରେ କି ଲାଇଟ୍ କି
ଆପଣ ଏତେ ସୁନ୍ଦର ଥିଲେ, ରୋମାଣ୍ଟିକ ଚରିତ୍ର କରୁଥିଲେ, କମେଡି ଚରିତ୍ର କରୁଥିଲେ, ଆପଣ
ମୁଁ ସବୁ ପ୍ରକାର କରିଛି।
ଟ୍ରାଜେଡି।
ଟ୍ରାଜେଡି କରୁଥିଲେ, କଳିହୁଡି ଚରିତ୍ର କରୁଥିଲେ, ସବୁ ପ୍ରକାର ଚରିତ୍ରକୁ ଆପଣ ଆକ୍ସେପ୍ଟ କରୁଥିଲେ, ଯେହେତୁ ଆପଣ ଥିଏଟର ଆକ୍ଟର ବୋଲି।
ସବୁ କରିଛି।
ପ୍ରାୟ ପାଖାପାଖି ସେଇଆ। ତାପରେ ଆଉ ଗୋଟେ କଥା କ'ଣ କି, ଏତିକି ମନେ ରଖନ୍ତୁ, ଥିଏଟର ଆର୍ଟିଷ୍ଟ ହଉ କି ଫିଲ୍ମ ଆର୍ଟିଷ୍ଟ ହଉ କି ଯେଉଁ ଆର୍ଟିଷ୍ଟ ହଉ, ତୁମକୁ ଗୋଟେ କ୍ୟାରେକ୍ଟର ଆର୍ଟିଷ୍ଟ ମାନେ ସବୁ ପ୍ରକାର କ୍ୟାରେକ୍ଟର କରିବା ଦରକାର।
ଟ୍ରୁ।
ନୁହଁ କି? ଥିଏଟରରେ ମୁଁ କେବଳ ହିରୋଇନ୍ କରୁଥିଲି, ମୁଁ ଭିଲେନ୍ ଫିଲେନ୍ କରୁନଥିଲି।
ଆଜ୍ଞା
ଭିଲେନ୍ କରିବା ପାଇଁ ଅଲଗା ଲୋକ ଥିଲେ। ମୁଁ ମାଡ଼ ଖାଉଥିଲି, ଗୋଇଠା ଖାଉଥିଲି, କାନ୍ଦୁଥିଲି, ବୋବଉଥିଲି, ହିରୋଇନ୍ ମୁଁ କରୁ।
ହଁ, ନିଶ୍ଚୟ। ମାନେ ଯାହା ଖାଇଥିଲେ ସେଇଟା ତୋ ଉପରେ ସୁଝେଇ ଦେଲେ କି ଆପଣ ବଡ଼ ଭାଉଜ ଭାବରେ?
ଭାବିପାରୁନି ମୁଁ ଟିକେ ଆଉ ଥରେ କେବେ ଦେଖିବି ବୋଲି। ଯାହା ହଉ ଦେଖିଦେଲି, ବହୁତ ଖୁସି ଲାଗିଲା।
ମାନେ 3 ଦଶନ୍ଧିରୁ ଅଧିକା ହେଇଗଲାଣି ନା?
ହଁ,
3 ଦଶନ୍ଧି ଆହୁରି ବେଶୀ ହେଇଥିବ।
ବେଶୀ ହବ ନା?
ବେଶୀ ହବ, କମ୍ ନୁହଁ। ଯାହା ହଉ ଚାଲିଛି ତ।
ଚାଲିଛି ଯେ।
ବଚ୍ଚନ ଅଛନ୍ତି ବାଙ୍କିରୁ। Good morning.
ନମସ୍କାର, ନମସ୍କାର ଭାଇ।
ଆପଣ କୋଉ ବଚ୍ଚନ, ଅମିତାଭ ବଚ୍ଚନ ନା ଅଭିଷେକ ବଚ୍ଚନ ନା ଆଉ କୋଉ ବଚ୍ଚନ?
ନମସ୍କାର।
ଆପଣ ଯାହା ଭାବିବେ।
ଇଏ ବାଙ୍କି ବଚ୍ଚନ।
ବାଙ୍କି ବଚ୍ଚନ।
ଭାଇ, ମୁଁ ଦେଖା ହେଇଥିଲି କେପି ଭାଇ।
ଆଜ୍ଞା, ମୁଁ ଦେଖା ହେଲି, ମୁଁ ଜାଣିପାରିଛି। ଆପଣ ହ୍ୱାଟ୍ସଆପ୍ରେ ମଧ୍ୟ ଅଛନ୍ତି, ହ୍ୱାଟ୍ସଆପ୍ରେ ଅଛନ୍ତି ଏବଂ ଷ୍ଟାଟସ୍ ଦେଖି ମଧ୍ୟ ଆପଣ ରିପ୍ଲାଏ କରନ୍ତି।
ହଁ, ଭଲ ଅଛନ୍ତି?
Thank you very much. କ'ଣ ପ୍ରଶ୍ନ ପଚାରିବେ?
ମୁଁ ପଚାରିବି ମ୍ୟାଡ଼ାମ, ନମସ୍କାର।
ନମସ୍କାର।
ଜୟ ଜୟ ଜଗନ୍ନାଥ। ଆପଣଙ୍କ ଚଲାପଥ କୁସୁମିତ କରନ୍ତୁ ପ୍ରଭୁ ଜଗନ୍ନାଥ, ଏବଂ ଏମିତି ଆମ ମନୋରଞ୍ଜନକୁ ଆଗେଇ ନିଅନ୍ତୁ ସବୁଦିନ ପାଇଁ, ଏମିତି ବଞ୍ଚିଥାନ୍ତୁ ସବୁଦିନ ପାଇଁ।
ହଁ
ଏମିତି କଳାକାର ଜୀବନକୁ ସମସ୍ତଙ୍କୁ ଉତ୍ସାହିତ କରନ୍ତୁ, ଉନ୍ମାଦିନ କରନ୍ତୁ।
ହଁ,
ବହୁତ
Thank you,
ସେ
ଖୁସି, ବହୁତ ଖୁସି ଲାଗିଲା ଆପଣଙ୍କ ସହିତ କଥା ହେବା ପାଇଁ। ବହୁତ ଚେଷ୍ଟା କରୁଥିଲି ଆଉ ଚେଷ୍ଟାର ଆଜି ସଫଳ ମିଳିଛି।
ଯା, ହଁ,
ଆଉ କେବେ ମା ଚର୍ଚ୍ଚିକାଙ୍କ ପାଖକୁ ଆସନ୍ତୁ, ବୁଲିବା ଯିବା।
ମୁଁ ତ ଯାଇଥିଲି, ଆପଣ ଜାଣିଥିବେ, ବସନ୍ତ ମହାପାତ୍ର ଷ୍ଟେସନ ସୁପରିଟେଣ୍ଡେଣ୍ଟ ଥିଲେ।
ଆଜ୍ଞା।
ଜାଣିଛନ୍ତି?
ହଁ।
ହଁ, ବାସ୍ ବାସ୍, ମୁଁ ସବୁବେଳେ ହିଁ ଯାଏ, ସବୁବେଳେ
ଆଜ୍ଞା।
ଆଗାମୀ ଦିନରେ ଗଲେ ପୁଣି ଦେଖା ହେବେ।
ଯାଏ। ଆଗାମୀ
ମା ଚର୍ଚ୍ଚିକାଙ୍କ କରୁଣା ସଦାବେଳେ ଆପଣଙ୍କ ମଥା ଉପରେ ଥାଉ ଆଉ ଓଡ଼ିଶାକୁ ଏମିତି ଭଲ ଭଲ ବାର୍ତ୍ତା ଦେଉଥାନ୍ତୁ।
thank you,
ହଉ
thank you.
ଧନ୍ୟବାଦ।
ହଉ, ଧନ୍ୟବାଦ।
ଏତେ ଅଭିନୟ କଲେ, ରାଜନୀତିକୁ ଗଲେନି କ'ଣ ପାଇଁ?
ହଁ,
ରାଜନୀତି କରିବା ପାଇଁ ଇଚ୍ଛା ହେଲାନି? ଆପଣଙ୍କ ପରେ ସମସ୍ତେ ଆସି ରାଜନୀତି ଆଡ଼କୁ ମୁହାଁଇଲେ।
ଏ ରାଜନୀତି କଥା ଯେତେବେଳେ କହିଲ, ମୋର ଗୋଟେ କଥା ମନେ ପଡ଼ିଗଲା, ହସି ହସି ପେଟ ଦରଜ ହେଇଯିବ।
ଆଜ୍ଞା
ମୁଁ ଯେତେବେଳେ ମାଷ୍ଟର କ୍ୟାଣ୍ଟିନ୍ ଥିଲି ପ୍ଲଟ୍ 5ରେ, ଆମ ଘର ସାମ୍ନାରେ ମିନତୀ ହରିଚନ୍ଦନ ଥିଲେ।
ହଁ ହଁ
ସିଏ ମୋତେ ଦିନ ସକାଳେ ଆସି କହିଲେ, ସେତେବେଳକୁ ଆମର ସବୁ ମ୍ୟୁନିସିପାଲିଟିର ବାହାରିଥାଏ କ'ଣ କାଉନସିଲର,
ହଁ, କାଉନସିଲର, ହଁ ଆଜ୍ଞା
କାଉନସିଲର ନା କ'ଣ ବାହାରି ନଥାଏ କି? ପ୍ରଥମେ ନୂଆ ନବୀନ ପଟ୍ଟନାୟକ କ'ଣ ବିଜୁ ପଟ୍ଟନାୟକ କରିଥାନ୍ତି ଯେ ଝିଅମାନେ ହେବେ।
ଆଜ୍ଞା ହୁଁ ହୁଁ
ମୋତେ ଆସି କହିଲେ, ସରବା ଆଉ ଟିକେ ଯିବା। ମୁଁ କହିଲି କୁଆଡ଼େ ଯିବା? ନା ଟିକେ ବିଜୁବାବୁଙ୍କ ପାଖକୁ ଯିବୁ, ତମର ତ ଚିହ୍ନା, ତମେ ଯିବା ଟିକେ। ମୁଁ କହିଲି କେଉଁଠି ପାଇଁ? ନା ମୁଁ ମ୍ୟୁନିସିପାଲିଟିର ସେ ଇଏ ପାଇଁ ଠିଆ ହେବି। ମୁଁ କହିଲି ହଉ ଠିକ୍ ଅଛି ଯିବା। ଆଡ଼େ 2-4 ଦିନ ସ୍ତ୍ରୀ ଲୋକ ମିଶିକିରି ଆମେ ଗଲୁ ବିଜୁ, ହଁ ଏଇ ଘର ଗଲାବେଳକୁ ବହୁତ ମୋତେ ସେତେବେଳେ ବହୁତ, କାରଣ ଜନତା ରଙ୍ଗମଞ୍ଚକୁ ସେ ପ୍ରାୟ ଯାଉଥିଲେ, ସାହାଯ୍ୟ ବି କରି ଜନତା ହଁ ଚିହ୍ନା ବାସ୍।
ବିଜୁ ବାବୁଙ୍କ ପାଖକୁ। ଆଜ୍ଞା, ଆପଣ ତ ବିଜୁ ବାବୁଙ୍କ ସହିତ ତ ଆଗରୁ ବି ମିଶିଥିଲେ, ଆପଣଙ୍କ ପ୍ରୋଗ୍ରାମ ବହୁତ ଥର ଦେଖିଛନ୍ତି। ହଁ, ବ୍ୟକ୍ତିଗତ ଭାବରେ ବହୁତ ବହୁତ ଭଲ ଭାବେ ଜାଣିଥିଲେ ମଧ୍ୟ ଆପଣ।
ସେଠୁ ସେ ଗଲେ, ସେଇଠୁ ଛାଡ଼ିଲେନି ଗେଟ୍ ଭିତରକୁ। ହେ ସରପା ଛାଡ଼ୁନାହାନ୍ତି। ମୁଁ କହିଲି ନ ଛାଡ଼ିଲେ ଆଉ କ'ଣ କରିବା, ଗୋଟେ କାମ କର, ଆମେ ଏଇଠି ଠିଆ ହେବା, ବୁଢ଼ା ଯେତେବେଳେ ବାହାରିବ ଆମକୁ ଦେଖିବ, ଦେଖିଲେ ମୁଁ ଜାଣିଛି ଝିଅମାନଙ୍କୁ ଦେଖିଲା ମାନେ ସେ ହଟକା କରି ନିଶ୍ଚୟ ଭିତରକୁ ଡାକିବ।
ହଁ,
ଆମେ ସେଇଠୁ ବାହାରେ ଠିଆ ହେଲୁ, ବହୁତ ସମୟ ଠିଆ ହେଲୁ, ଅଧଘଣ୍ଟେ 45 ମିନିଟ୍ ଖଣ୍ଡେ। ତାପରେ ବିଜୁବାବୁ ବାହାରିଲେ ଉପରେ, ଉପରୁ ବାହାରିକି ତାଙ୍କର ହଠାତ୍ ନଜର ପଡ଼ିଲା ଗେଟ୍ ପାଖରେ ଆମେ ସବୁ ଠିଆ ହେଇଛୁ। ପଚାରିଲେ ଏ ସେମାନେ ସେ କାହିଁ ଠିଆ ହେଇଛନ୍ତି? ନା ଆପଣଙ୍କ ସାଙ୍ଗରେ କ'ଣ ଦେଖା କରିବେ। ନା ପଠାଅ। ଚାଲିଲୁ ଆଉ କ'ଣ। ଆସିକିରି ଯେଉଁ ଡ୍ରଇଂ ରୁମ୍ ରହିଲେ, ଆଠୁ ସମସ୍ତେ ମୁଣ୍ଡିଆ ଫୁଣ୍ଡିଆ ମାରିଲେ, ମୁଁ ପଛରେ, ସମସ୍ତେ ହାତ ଯୋଡ଼ିକି ନମସ୍କାର କଲେ, ମୁଁ ପଛରେ ଯାଇକି ମୁଣ୍ଡିଆ ମାରିଲି। ଏମିତି ଅନେଇ ଦେଲେ, କୁଆଡ଼େ ଆଇଛ? ମୁଁ କହିଲି ଏମିତି ଏମିତି କଥା, ଆଉ ସେ ଟିକେ ଦସ୍ତଖତ କଲେ ସେ କାଉନସିଲର ପାଇଁ। ସିଏ ଭାବିଲେ ଯେ ମୁଁ କାଉନସିଲର ପାଇଁ ଠିଆ ହେବି, ବୁଝିଲେ।
ଆଚ୍ଛା,
ଆରାମରେ ଦସ୍ତଖତ କରିଦେଲେ। ସେ ଦସ୍ତଖତ କରିସାରିକିରି ମୋତେ ଯେତେ ନାଁ ପଚାରିଲେ, ମୁଁ କହିଲି ଆପଣ ତ ମୋ ନାଁ ଜାଣିଛନ୍ତି। ନା ସେ ହେଲା କି? ମୁଁ କହିଲି ନାଇଁ ନାଇଁ ମୁଁ ନୁହଁ, ସିଏ ଠିଆ ହେଉଛନ୍ତି, ମାନେ ମିନତିକି ଦେଖେଇଦେଲି। ସେଠି ମିନତି ଡରି ଡରି ଝାଳ ନାଳ ହେଇକି ଗଲା। ସେଠୁ ଅନେଇଲେ ଏମିତି, କହିଲେ ତମେ ନୁହଁ? ମୁଁ କହିଲି ନାଇଁ ମୁଁ ନୁହଁ, ସିଏ ଆର୍ଟିଷ୍ଟ ଲୋକ, ଇଏ ନେତାଗିରି କିଏ କରିବ, ମନେ ମନେ ଭାବିଲି, କିନ୍ତୁ କିଛି କହିଲିନି ବୁଢ଼ାକୁ। ସେ ସେଠୁ ଇଏ କଲେ, ଦେଖା ହେଇକିରି ଆସିଥିଲି, ମୋର ମନେ ଅଛି।
କେବେ ଇଚ୍ଛା ହେଇନି?
ତାପରେ ଆଉ ଇଚ୍ଛା ହେଇନି?
ତାପରେ କେବେ ଇଚ୍ଛା ହେଇନି ବାସ୍ତବରେ? ନାଇଁ
ଶୁଣ, ଯଦି ମୁଁ ବି ସେତେବେଳେ ଠିଆ ହେଇଥାନ୍ତି, କିନ୍ତୁ ସତ କଥା କହିବି କି,
ହେଇଥାନ୍ତେ। ହଁ,
ଆଜ୍ଞା,
ପରା କହିଲି ପାଠ ପଢ଼ିବା ଟାଇମ୍ରେ ଗୋଡ଼ରେ ଘୁଙ୍ଗୁର ବାନ୍ଧିଲି, ପାଠଟା ତ ମୋର ନାହିଁ, ଆଉ ଷାଠ ପଣିଆ କେମିତି ଦେଖେଇବି?
କିଏ କହିଲା ଆପଣ ଯୋଉ ସାଠ ଦେଖେଇଛନ୍ତି, ଯୋଉ ଜ୍ଞାନ ଦେଖେଇଛନ୍ତି,
ନାଇଁ,
ଜ୍ଞାନ ପାଇଁ କ'ଣ କେବଳ ବହିରୁ ପଢିବା ଦରକାର? ଆପଣ ଯୋଉ ଜୀବନରେ ଏତେ ଜ୍ଞାନ ଶିଖିଛନ୍ତି,
ପଦେ ଭାଷଣ ତ ଦେଇପାରିବି ନା ନେତା ହେଲେ?
ଆପଣ ଭାଷଣ କ'ଣ ଦରକାର? ଆପଣ ପଦେ ଲୋକ ଜାଣିଛନ୍ତି, ଭାଷଣ ଦେବା ଲୋକ କାମ କରିବେନି।
ନାଇଁ, ସେ ନାଇଁ, ଏ ଡ୍ରାମା ଆମର।
ଯିଏ ଭାଷଣ ଦିଅନ୍ତି, ଯୋଉ କଥା କହିଲେ ଗୋଟେ, ଯିଏ ଭାଷଣ ଦିଅନ୍ତି ସେ କାମ କରନ୍ତିନି।
ତେଣୁ ସବୁଠୁ ଭଲ ଆମର ଏଇ ଡ୍ରାମା, ଫିଲ୍ମ, ସିରିଏଲ।
ଆଚ୍ଛା, ଆମ ସହିତ
ଏଇଥିରେ ତ କାଳକ ତ ଗଲାଣି, ଆଉ ଫାଳେ କି ଚଉଟେ ଅଛି, ସେତକ ଗଲେ ଗଲା, ହେଲେ ତ ଆମର ମନେ ରଖିବେ
ଏବେ ତ ଗୋଟେ ସମାଜ ସେବା।
ନା ନା, ଏଇଠି ଆରମ୍ଭ ହେଇଛି।
ନା।
କ୍ଷେତ୍ରବାସୀ ଭାଇ ଅଛନ୍ତି ମାହାଙ୍ଗାରୁ। ନମସ୍କାର କ୍ଷେତ୍ରବାସୀ ଭାଇ।
ହ୍ୟାଲୋ,
ଆଜ୍ଞା।
ଆଜ୍ଞା, କଣ ପ୍ରଶ୍ନ?
ଆଜ୍ଞା କୁହ। ହ୍ୟାଲୋ।
ହଁ, ହ୍ୟାଲୋ,
ହଁ, ନମସ୍କାର।
ହଁ,
ନମସ୍କାର, କଣ ପ୍ରଶ୍ନ?
ସରପଞ୍ଚଙ୍କୁ ଗୋଟେ ପ୍ରଶ୍ନ ଅଛି।
କହୁନାହାନ୍ତି,
ହ୍ୟାଲୋ।
ଆପଣ ଶୁଣିପାରୁଛନ୍ତି ତ?
ଆଜ୍ଞା, ପ୍ରଶ୍ନ ପଚାରନ୍ତୁ,
ହଁ।
ପ୍ରଶ୍ନ ପଚାରନ୍ତୁ।
ଟିଭି ଆଡ଼େ ଅନାନ୍ତୁନି,
ଆଜ୍ଞା, ନେତ୍ରାନନ୍ଦ ମିଶ୍ର, ସୁରେଶ ବଳ, ତୃପ୍ତି ଅପା, ଏମାନଙ୍କ, ହ୍ୟାଲୋ।
ହଁ ହଁ,
କହି ଚାଲନ୍ତୁ, କହି ଚାଲନ୍ତୁ।
ଆପଣ ପ୍ରଶ୍ନ ପଚାରନ୍ତୁ।
ହଁ, ସୁରେଶ ବଳ, ନେତ୍ରାନନ୍ଦ ମିଶ୍ର, ତୃପ୍ତି ଅପା, ଏମାନଙ୍କ ସହିତ ଅପାଙ୍କର କୋଉ ଭଳି ଲିଙ୍କ ଥିଲା?
କୋଉ ଭଳି ଲିଙ୍କ ଥିଲା? ଭିତିରିଆ ଲିଙ୍କ ଥିଲା ନା ଉପରିଆ ଲିଙ୍କ ଥିଲା? କ'ଣ ଜାଣିବାକୁ ଚାହୁଁଛନ୍ତି?
ନାଇଁ, ଭିତିରିଆ ଲିଙ୍କ ନୁହେଁ, ତାଙ୍କର ଫ୍ୟାମିଲିଆ ଲିଙ୍କ। ଉଭୟ ତ କଳାକାର, ସେମାନେ କଣ କେମିତି ତାଙ୍କର ଗୋଟେ ଫ୍ୟାମିଲିଆର ଭଳି ଚଳୁଥିଲେ,
ହୁଁ ହୁଁ
ଆଚ୍ଛା, ବିଲକୁଲ
ସେ ବିଷୟରେ ଟିକେ ସେୟାର କରିବେ।
ଯାହାଙ୍କୁ ଆଜି ବି ଆମେ ଦେଖିଲେ ଲାଗେ ଏତେ ସୁନ୍ଦର ଅଭିନୟ କେମିତି କରିପାରୁଛନ୍ତି ମ, ସେ ସ୍ୱରରୁ ଟିକେ ଯଦି ରସ ଆମକୁ ମିଳିଯାଆନ୍ତା।
ବିଲକୁଲ। ସେ ଯୋଉ ପ୍ରଶ୍ନ ଥିଲା, ସେମାନଙ୍କ ସହିତ କିଭଳି ସମ୍ପର୍କ ଥିଲା?
କେମିତି ଥିଲା?
ତୃପ୍ତି ସିହ୍ନା ସାଙ୍ଗରେ ମୁଁ ବହୁତ ନାଟକ କରିଛି।
ଆଜ୍ଞା,
ଆମର ଡ୍ରାମାରୁ ବି ପରିଚୟ। ମୁଁ ଥିଲି ପ୍ରଫେସନାଲ୍ ଆର୍ଟିଷ୍ଟ, ସେ ଥିଲେ ଆମେଚର ଆର୍ଟିଷ୍ଟ।
ହୁଁ ହୁଁ
ଆଉ ପ୍ରଫେସନାଲ୍ ଷ୍ଟେଜ୍ ବନ୍ଦ ହେଇଗଲା ପରେ ତ ଆମେ ଆମେଚର କଲୁ।
ଆମେଚର କଲେ।
ତେଣୁ ତାଙ୍କ ସାଙ୍ଗରେ ମୋର ତୃପ୍ତି ସିହ୍ନା ସାଙ୍ଗରେ ବହୁତ ଭଲ।
ବିନୋଦିନୀ ଆପା।
ତାପରେ ସେ, ହଁ, ବିନୋଦିନୀ ପା ତ ଛାଡ଼, ବିନୋଦିନୀ ପା ତ ଜନତା ରଙ୍ଗମଞ୍ଚରେ ଥିଲେ, ତାଙ୍କ ଇଏ କୋଳରେ ମୁଁ ଶୋଇଛି ବୋଲି କହିଲେ ଚଳେ ବିନୋଦିନୀ ପା।
ଆଜ୍ଞା ଆଜ୍ଞା,
ଆଉ ନେତ୍ରାନନ୍ଦ ମିଶ୍ର ତ ମୁଁ ତାଙ୍କୁ ତ ସେକ୍ରେଟାରୀ କି ମାଲିକ ହିସାବରେ ମାନେନି, ମୁଁ ଶାଳୀ ହିସାବରେ ତାଙ୍କ ସହ ଥଟ୍ଟା ବହୁତ ମୁସ୍କିଲ କରେ।
ଆଚ୍ଛା।
ସିଏ ବିଚାରା ମରିକି ସ୍ୱର୍ଗରେ ରହିଲେଣି। ମୁଁ ତାଙ୍କ ସହ ସବୁବେଳେ ଥଟ୍ଟା। ମୁଁ କହିଲି, ନେତ୍ରାନନ୍ଦ, ଆଜି ବରା ଖାଇବାକୁ ଇଚ୍ଛା ହେଉଛି। ନାହିଁ, ସବୁବେଳେ ଖାଲି ବରା ବରା ବରା। ମୁଁ କହିଲି, କି କଥା, କଟକରେ ଅଛୁ ଆମେ ବରା ଖାଇବାନି? ମଗେଇଦେବ ନା ଆଉ। ମୋ ପାଇଁ ଏକା ନୁହଁ, ବହୁତ ଏବେ ବି ଅଛି।
ଏ ଖାଇବା ପିଇବାର ସଉକ ଆପଣଙ୍କର ବହୁତ ଥିଲା? କାଇଁ ମୁଁ ଗୋଟେ କଥାଟେ ଶୁଣିଲି ଯୋଉଥିରେ ଚିଙ୍ଗୁଡ଼ି ଚୋରି କରୁଥିଲେ ଆପଣ ମଧ୍ୟ ଖାଇଛନ୍ତି ବିନ ଅପାର, ଆପଣ
ଆପଣଙ୍କୁ କିଏ କହିଲା?
ଧରି ଦେଇଛି କଥାଟା।
ବିନୋଦିନୀ ପା ନିଶ୍ଚୟ କହିଥିବ। ହଁ, ନା ଗୋଟେ କାହାକୁ ସେ ନାଇଁ ନାଇଁ, ଘଟଣାଟା ହେଉଛି କ'ଣ କି, ଭାଇନାର ଭୁଲ ନା ମୋର ଭୁଲ?
ବାଲୁଗାଁରେ ଚିଙ୍ଗୁଡ଼ି ଚୋରି କରି ଖାଇଥିଲେ, ସେ ରୋଷେଇଆ ଦେଇନଥିଲା ବୋଲି। ହଁ ହଁ, ଭାଇନା ଦେଲାନି ଆଉ।
ବାଲୁଗାଁରେ ଥିଲାବେଳେ ଆମକୁ ଜଣେ ଦେଇଥାନ୍ତେ ଗୋଟେ ଝୁଡ଼ିରେ ଝୁଡ଼ିଏ ଚୁଙ୍ଗୁଡ଼ି, ଏଟେ ଏଟେ ମୋଟା ମୋଟା ଚୁଙ୍ଗୁଡ଼ି।
ହଁ,
ହଁ, ସେଇଟା ଗୋଟେ ପାଗଦା ଚୁଙ୍ଗୁଡ଼ି କହନ୍ତି।
ଆଚ୍ଛା
ଭାଇ, ମୁଁ ଦେଖିଦେଲି, ମୁଁ କହିଲି ଯାହା ହଉ ଆଜି ବଢ଼ିଆ ଆରାମରେ ଗୋଟେ ଖାଇବାକୁ ମିଳିବ। ଆଉ କ'ଣ, ମାଛ ଭଜା ଭଜା ହେଇଗଲା, ଭାଇନା ତରକାରୀ କରିଦେଲା। ଖାଇବାକୁ ବସିଲା ବେଳକୁ ଫାଳେ ଦେଉଛି ଚୁଙ୍ଗୁଡ଼ିର।
ଆଚ୍ଛା
ମୁଁ ଦେଖିଦେଲି, ମୁଁ କହିଲି ଭାଇନା ଇଏ କ'ଣ? ହରକୁ ଭାଇନା ଇଏ ଫାଳେ କ'ଣ? ନାଇଁ, ଯାହା ହେଇଛି ସମସ୍ତଙ୍କୁ ଦେବିନି, ତୋ ମୁହଁରେ ସବୁ ଅଜାଡ଼ି ଦେବି। ମୁଁ କହିଲି ଠିକ୍ ଅଛି, କିଛି କହିଲେନି, ଖାଇଦେଲି, ପଳେଇ ଆଇଲି। ଯେତେବେଳେ ଖରାବେଳେ ହେଲା, ବିନୋବାକୁ ଡାକିଲି। ମୁଁ କହିଲି ବିନୋବା ଉଠ। ନା କ'ଣ? ମୁଁ କହିଲି ଆସୁନ ଯିବା। ରୋଷେଇ ଘରକୁ ଗଲି, ମୁଁ କହିଲି ତମେ ଦୁଆର ମୁହଁରେ ଜଗ। ମୁଁ ରୋଷେଇ ଘର ଭିତରେ ପଶିଲି, ପଶି ଖୋଜିଲି, କେଉଁଠି ପାଇଲିନି। ଦେଖିଲା ବେଳକୁ ଉପରେ ତାଜା ଉପରେ ଗୋଟେ ଗାଙ୍ଗୁଲା ଥୁଆ ହେଇଛି, ଗାଙ୍ଗୁଲା ଉପରେ ମେଞ୍ଚେ ପତର। ମୁଁ ସେଇଠୁ ହାତ କ'ଣ ପାଇବ ନା ବିନୋବାର ହାତ ପାଇବ, କ'ଣ ମସଲା ପେଟି ଢାବଲ ଥାଏ, ସେଇଟାକୁ ଭିଡ଼ି ଭିଡ଼ି ଭିଡ଼ିକି ଆଣିଲି ସେଠିକି। ଆଣିକି ତାପରେ ଚଢ଼ିଲି, ଚଢ଼ିକିରି ପତ୍ର ଗୁଡ଼ା କାଢ଼ିଦେଲି ଗାଙ୍ଗୁଲା। ଦେଖିଲାଣି ବିଶ୍ୱାସ କରିବେନି, କଡ଼ା କଡ଼ା ଭଜା ହେଇକି ଏଡ଼େ ଏଡ଼େ ଚୁଙ୍ଗୁଡ଼ି ପ୍ରାୟ 20-25ଟା।
ଆଚ୍ଛା,
କାହା ପାଇଁ ସେଟା ଥୁଆ ହେଇଥିଲା ତାହେଲେ, ଆପଣଙ୍କୁ ଯଦି ଫାଳେ ଫାଳେ ଦିଆହେଲା?
ରାତିରେ ଡିରେକ୍ଟର ହିରୋଇନ ମାନଙ୍କୁ ଦେବେ। ମୁଁ କ'ଣ ସେତେବେଳେ ହିରୋଇନ କରିଥିଲି ସେ
ହଁ, ଓହୋ,
ସେ କଥା।
ବୁଝୁନା? ଆଉ ସେତେବେଳକୁ ମୁଁ ଛୋଟ ଛୁଆ ନା, ଛୁଆ ରୋଲ୍ ସବୁ କରୁଥିଲି।
ହଁ ହଁ।
ଏ ମଲା ଜହ୍ନରେ ହିରୋଇନ ଜଣେ କରିବ, ମୁଁ ସାଇଡ଼୍ କ୍ୟାରେକ୍ଟର ନଣନ୍ଦ କରୁଥିଲି, ଏଇଭଳିଆ। ଆଉ କ'ଣ ଡାକିଥିଲେ ବିନୋବା, କହିଲି ବିନୋବା କବାଟଟା ଯଦି ପଳେଇ ଆସ। ନାଇଁ ଲୋ, ଭାଇନା ରାଗିବ। ମୁଁ କହିଲି ତମେ ଖାଉନ ଖାଇବ, ଭାଇନା ରାଗିବ। ଦୁଇ ଜଣ ଯାକ ସଫା କରିଦେଲୁ ସବୁ ଚୁଙ୍ଗୁଡ଼ି, ଖାଲି ମୁଣ୍ଡ ଖୋଳ ରଖିକିରି ଲାଞ୍ଜ ରଖିକିରି। ହଁ, ଆଚ୍ଛା, 20-25ଟା ଚୁଙ୍ଗୁଡ଼ି, ଏଡ଼େ ଏଡ଼େ ଚୁଙ୍ଗୁଡ଼ି।
ତାପରେ ପେଟ ତ ଖରାପ ହେଇଥିବ।
ହଁ, ଶୁଣୁନାହାନ୍ତି, ଏଡ଼େ ଏଡ଼େ ଚୁଙ୍ଗୁଡ଼ି ଖାଇକି ପୁଣି ସବୁ ଖୋଳ ଫୋଳ ସେମିତି ରଖି, ଯେମିତି ଥିଲା ତାପରେ ପତର ଘୋଡ଼େଇ ଦେଇ, ସେ ଢାବଲକୁ ଟାଣି ଟାଣି ଯେଉଁଠୁ ଆଣିଥିଲି ସେଇଠି ରଖିଦେଇ ଦୁଆର ଖୋଲି ପଳେଇଲା। ମୁଁ କହିଲି ମିନପା କାହାରି ଆଗରେ କହିବନି, କାହିଁକିନା କହିଲା ମାନେ ନଟସାର ଯେଉଁ ବାଡ଼ାନ୍ତି, ଅଣ୍ଟାରୁ ବେଲ୍ଟ ଖୋଲିବେ, ସେଇଥିରେ ବାଡ଼େଇବେ।
ଡିରେକ୍ଟର ବାଡ଼ଉଥିଲେ ସେତେବେଳେ।
ଓ,
ହଁ, କେବଳ ଏତିକି ଛାଡ଼ି ଦେଇକିରି, ମୁହଁଟା ଛାଡ଼ି
ଆଜ୍ଞା
ସ୍କୁଲ ସାର୍ ଖାଲି, ମାନେ ଟୋଟାଲ ସ୍କୁଲ ସାର୍, ଆପଣ ସ୍କୁଲ ପିଲା।
ଦେଇକିରି। ହଁ, ବାସ୍ ଏଇଟାକୁ ଛାଡ଼ିକିରି ଗୋଡ଼ଠୁ ମୁଣ୍ଡ ପର୍ଯ୍ୟନ୍ତ ହୁଗାଳି ଦେବେ। ତାପରେ ସେଇଠୁ ତମକୁ ପଇସା ଦେବେ, ଖାଇବାକୁ ଦେବେ, କିନ୍ତୁ ଆପଣଙ୍କୁ ତ ପଇସା ମାଡ଼ ଖାଇସାରିଥିବ ନା।
ଆଜ୍ଞା। ଆଚ୍ଛା, ପେଟ ଖରାପ ହେଇନଥିଲା?
ମୋର କାହିଁ ଖରାପ ହବ? ମୋର ଦଶ ଅବତାର ନାଚ ଥାଏ ସଞ୍ଜବେଳେ।
ହଁ ହଁ, ନାଚିକି ହଜମ ହେଇଗଲା।
ମୁଁ ମାନେ ମୋର ହଜମ ହେଇଗଲା ଛୁଆଟା।
ହଁ,
ବିନୋବାଙ୍କୁ ଝାଡ଼ା ହେଲା 4-5, ତାଙ୍କର ସିନା ଝାଡ଼ା ହେଲା, ମୋର ଇଆଡ଼େ ଝାଡ଼ା ବୋହିଗଲାଣି।
କାଳେ କହିଦବ।
କାହିଁ କହିଲେ ଡରି କହିଦେବେ ଯଦି ମୁଁ ମଲି ପଡ଼ିକି ନର୍ସାରେ ମୋତେ ଆଉ ରଖିବେନି। ଗଲେ ବିନୋବା ଅବଶ୍ୟ ମୋ ନାଁ କହିଲେନି। ତାପରେ ଔଷଧ ଫୌଷଧ ଖାଇ ବିନୋବାର ଭଲ ହେଇଗଲା, ଗଲା। ସିଏ କିଛି ଦିନ ଘଟଣା ଗଲା ପରେ ଆଉ ଗୋଟେ ଜାଗାକୁ ପାର୍ଟି ଯାଇଥାଏ। ସେଠି କ'ଣ କନା ଗୋଟେ ଖାସି ଆସିଥାଏ, ଗୋଟେ ବଡ଼ ଖାସି।
ଆଚ୍ଛା,
ଖାସି ମରା ହେଲା। ମୁଁ ଦେଖିଲି, ମୁଁ କହିଲି ଭାଇନା, ଆଜି ମୋତେ ଟିକେ କଲିଜା ଆଉ ଚର୍ବି ଖାଇବାକୁ ଭଲ ଲାଗେ। ମୁଁ କହିଲି ଭାଇନା, ମୋ ପାଇଁ ଦୁଇ ଚାରିଟା କଲିଜି ଆଉ ସେ ଚର୍ବି ତ ରଖିଥିବ ତ ମୁଁ ଖାଇବି ନା। ହଉ। ଦେଖିଲା ବେଳକୁ ଭାଇନା କ'ଣ କରୁଛି ନା, ଗୋଟିଏ ପିସ୍ ମଟନ୍ ଦେଇଛି, ଏଡ଼ିକି ଟିକେ କଲିଜା ଦେଇଛି, କଲିଜା ଆଉ ଚର୍ବି ଏତିକି ଟିକେ ଦେଇଛି। ମୁଁ କହିଲି ଭାଇନା, ଏତିକି କ'ଣ? ଏଡ଼େ ବଡ଼ ଖାସିଟା ମରା ହେଲା। ନାଇଁ, ଯାହା ଅଛି କ'ଣ ତୋ ମୋର ସବୁ ଦେଇଦେବି। ମୁଁ କହିଲି ଭାଇନା, ବାଲୁଆ କଥା ମନେ ଅଛି ନା? ଚୁଙ୍ଗୁଡ଼ି ନା କ'ଣ ଚୁଙ୍ଗୁଡ଼ି? ମୁଁ କହିଲି ରଖିଥିଲ ଡିରେକ୍ଟର ହିରୋଇନ୍ ଫିରୋଇନ୍କୁ ଦେବ ବୋଲି, ତମ ଅବସ୍ଥା ମୁଁ ଆଜି ଠିକ୍ ସେଇଆ ହିଁ କରିବି, ଦବ ନହେଲେ ତୁ ସେ ଚୁଙ୍ଗୁଡ଼ି ଖାଇଥିଲୁ? ମୁଁ କହିଲି ହଁ, ମୁଁ ଖାଇଥିଲି। ତମେ ସେମିତି କରିବ, ମୁଁ ସେମିତି କରିବି। ତମେ କେଉଁଠି ଲୁଚେଇକି ରଖିବ? ତମ ଘରକୁ ନେଇକି ଯିବ, ଦିଅ। ତାପରଠୁ ଭାଇନା ମୋତେ ଦିଏ। ସେଟା କହିଲେ ନା।
ଆପଣ ସଙ୍ଗୀତ ନାଟକ ଏକାଡେମୀ ତରଫରୁ ମଧ୍ୟ ପୁରସ୍କାର ପାଇଛନ୍ତି। ଯାହା ସମ୍ମାନ ମିଳିଛି, ଓଡ଼ିଶା ଯାହା ସମ୍ମାନ ଦେଇଛି, ସେଥିରେ ଆପଣ ଖୁସି?
ହଁ, ପାଇଛ। ହଁ ହଁ, ପାଇଛି।
ଯାହା ଅଭିନୟ ପାଇଁ ଯେତିକି ଚିହ୍ନିଛି ସେତିକି ଖୁସି।
ହଁ,
ସରପାଙ୍କୁ ଆହୁରି ଚିହ୍ନିବା ଦରକାର ଥିଲା, ଆହୁରି ଅଭିନୟର ଦରକାର ଥିଲା।
ଶୁଣନ୍ତୁ, ଜଣେ ଅଭିନେତ୍ରୀ କି ଲୋକ ଯେତେ ଚିହ୍ନିଲେ ବି ତାଙ୍କ ମନ ଭିତରୁ ବାହାରିବ ମୋତେ ଆଉ ଲୋକ ଚିହ୍ନନ୍ତୁ।
ଆଜ୍ଞା।
ହଁ ନା ନାହିଁ?
ହଁ,
ହଁ, ମଲା ପର୍ଯ୍ୟନ୍ତ ବି ଲୋକ ମୋତେ ଚିହ୍ନନ୍ତୁ ବୋଲି ତା ମନରେ ଥିବ। ତମେ ଯେତେ ଭଲ ଅଭିନୟ କର, ମୁଁ ଆଉ ଟିକେ ଭଲ ଅଭିନୟ କରେ କଲେ ଲୋକ ମୋତେ ଆହୁରି ପ୍ରଶଂସା କରିବେ। ତଥାପି ଭଗବାନଙ୍କ ଦୟାରୁ ଯାହା ମୋତେ ଲୋକ ଚିହ୍ନିଛନ୍ତି ସରପା ନାଁରେ।
ସରପା ପ୍ରଫେସନାଲ ଥିଏଟର କଲେ, ଆମେଚୁଆର ଥିଏଟର କଲେ, ସିନେମା, ଟେଲିସିରିଆଲ,
ଟେଲିଫିଲ୍ମ।
ହଁ, ସବୁ କରିଛି।
ଡକୁମେଣ୍ଟାରୀ ସବୁ କଲେ, କିନ୍ତୁ ଯାତ୍ରା କଲେନି। ଯୋଉ ମାନେ ପ୍ରଫେସନାଲ ଥିଏଟର ହିଁ ଯାତ୍ରାର ଆରମ୍ଭ ବୋଲି
ନା,
ନା, ହଁ
କୁହାଯାଏ।
କୁହାଯାଏ ଯେ, କିନ୍ତୁ ସେତେବେଳେ ଥିଲା କ'ଣ କି, ସେତେବେଳେ ପ୍ରାୟ ଯାତ୍ରା କେହି କରୁନଥିଲେ, କାହିଁକିନା ପୁଅ ପିଲା ଗୁଡ଼ା ଝିଅ ବେଶ ବି କରୁଥିଲେ।
ହଁ ଆଜ୍ଞା,
ହଁ
ମୋ ସଚି ଦାସ ସ୍ୱାମୀ ଯିଏ, ସିଏ ଯାତ୍ରାର top top top
ସିଏ ତ ବଢ଼ିଆ director,
ହଁ, ସେ ତ ଟପ୍ Director.
director.
Top director
ତେଣୁ ସିଏ ଏକରେ ଚାହୁଁନଥିଲେ। ଦୁଇରେ ସେ ଆଣିଲେ ନା ଆମର ଯାତ୍ରାରୁ ପୁଅମାନଙ୍କୁ କାଟିକିରି ଝିଅମାନଙ୍କୁ।
ସିନେମା ଆଡ଼କୁ। ଆଜ୍ଞା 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 ହଁ।
ଇଚ୍ଛା କରିଥିଲେ କ'ଣ ମୋତେ ନେଇନଥାନ୍ତେ? ସିଏ ବି ଚାହୁଁନଥିଲେ, ଆଉ ଏକରେ ମୁଁ ବି ଚାହୁଁନଥିଲି ଯାତ୍ରା।
ଆଚ୍ଛା, ଆପଣଙ୍କର ଗୋଟିଏ ଝିଅ, ସିଏ ଅଭିନୟ
ଗୋଟିଏ ଝିଅ।
ସିଏ ବି ଅଭିନୟ
କଲେନି?
ନା? ଆପଣ ଦି ଜଣ ଏତେ ଅଭିନୟରେ
କଥାରେ କହନ୍ତିନି, ଦିଲ୍ଲୀ କା ଲଡୁ जो खाया वो भी ପସ୍ତାୟା, जो नहीं खाया वो भी ପସ୍ତାୟା।
ପଛତାଏ।
ତେଣୁ ମୁଁ ମୂଳରୁ ଚାହିଁଲିନି। ମୁଁ କହିଲି ଗୋଟିଏ ଝିଅ, ପାଠଶାଠ କରି ବାହା କରିଦେଲେ ମୋ ଆରାମ ଶାନ୍ତି।
ଆଚ୍ଛା, ଦି ଜଣ ଭିତରେ ଝଗଡ଼ା ହେଲେ ସାର୍ଙ୍କର ଆପଣ, ସଚି ବାବୁଙ୍କର ଆପଣଙ୍କର, ସାଇଲେଣ୍ଟ କିଏ ରହୁଛି, ଡିରେକ୍ଟର ନା ଆର୍ଟିଷ୍ଟ?
କାହାର କାହାର? ଏବେ ବି ଝଗଡ଼ା ହେଉଛି ତ। ନା ନା, କେହି କାହାକୁ କମ୍ କମ୍ ନୁହନ୍ତି ତ। ସିଏ ପାଟି କରିବେ, ମୁଁ ପାଟି କରିବି। ତାପରେ ଗଲା ବଡ଼ ବଡ଼ ହେଇକିରି ସେ ଗଡ଼ ଗଡ଼ ହେଇକି ସିଆଡ଼େ ପଳେଇବ, ମୋର ଗଡ଼ ଗଡ଼ ହେଇ ମୋ କାମରେ ପଳେଇବି।
ହେଲେ ଘରେ କ'ଣ ଡିରେକ୍ଟରଙ୍କର ଚାଲିବ କି? ଘରେ ତ ଆର୍ଟିଷ୍ଟଙ୍କର ଚାଲିବ ନା।
ହଁ, ନାଇଁ।
ସିନିୟର ଆକ୍ଟର ନା, ଯାହାହେଲେ ବି ତାଙ୍କର
ସିନିୟର ଆକ୍ଟର ଆପଣ
ନାଇଁ,
ତ ସେ।
ଯାହାହେଲେ ବି।
ଘରେ ଡିରେକ୍ସନ୍ ଦେଲା ବେଳେ, ଡ୍ରାମା ଫ୍ରାମାରେ ଡିରେକ୍ସନ୍ ଦେଲା ବେଳେ।
ହଁ, ନାଇଁ, ଘର ଭିତରେ।
ଘର ଭିତରେ ଏଇଆ ପରା ପାଟିତୁଣ୍ଡ ହୁଏ।
ହଁ,
ହେଲେ ମୁଁ ମୋ କାମରେ ପଳେଇ ରୋଷେଇ ଘରକୁ, ସେ ତାଙ୍କ ଯାଇ ବସି ପେପର ପଢ଼ିବେ, ଏଇଆ ହୁଏ।
ସରିଲା କଥା।
ହଁ, ସେମିତି ମାନେ ଏମିତି କିଛି କଥା ନାହିଁ।
ବିଲକୁଲ।
ଏଇଆ କହ।
ଆପଣ ଆମ ସକାଳୁ ଆଜି ଆସିଲେ, ଆମକୁ ସମୟ ଦେଲେ।
ଆଜ୍ଞା ଆଜ୍ଞା।
ଆମ ତରଫରୁ ଗୋଟେ ଛୋଟିଆ ଉପହାର, ଯାହା ଆମକୁ ମନେ ରଖିବା ପାଇଁ ନ୍ୟୁଜ୍ 7 ପରିବାର ତରଫରୁ ଇଏ ଗୋଟେ ଛୋଟ ଉପହାରଟିଏ, ଖାସ କରିକି ଆପଣମାନଙ୍କୁ।
ବୟସ ଅଛି କଲର୍ ପିନ୍ଧିବା? ବୟସ ଅଛି କଲର୍ ପିନ୍ଧିବା? ହଁ। ଏ
ଏ ଅଲଣା ମାଛକୁ ଲୁଣି କଲୁ, ଆପଣଙ୍କୁ ଆମ ପାଖରେ ସବୁବେଳେ ଏମିତି ଆଶୀର୍ବାଦ କରୁଥିବେ।
ନା, ତମେ ଋଣୀ ଫୁଣି ସେ କଥା ମୁଁ କହୁନି। ମୋର କହିବା କଥା, ଆଉ ବୟସ ଅଛି ଏ ଶାଢ଼ୀ ପିନ୍ଧିବା?
ହଁ, ଅଛି ଅଛି। କିଏ କହିଲେ ଆପଣଙ୍କର ଏଇ ବୟସରେ ଏଇ ଶାଢ଼ୀ ପିନ୍ଧିକି ଆପଣ ଯାହା ଅଭିନୟ କରୁଛନ୍ତି, ସେଗୁଡ଼ାକରେ ଆପଣଙ୍କୁ ସିନା ଖାଲିଟାରେ ଧଳା ଶାଢ଼ୀ ପିନ୍ଧେଇ ଦଉଛନ୍ତି।
କେମିତି ଅଛି ମ? ଆଉ ଆଉ ଅଛି କି? ଏବେ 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 ପରା ମୋତେ ସବୁ ଜେଜେମା ଆଉ ଆଈ ଉପରକୁ ନେଇ ଆଇଲେଣି।
ଜମା ନୁହେଁ। ଦେଖନ୍ତୁ, ପୁଣି ଥରେ ଗୋଟେ ଲଭ୍ ଷ୍ଟୋରି ହବ, ସେ ଯୋଉ teen age love story, teen age hero ଏବଂ ଆପଣ ହିରୋଇନ, ସେଇଭଳି ଗୋଟେ ଲଭ୍ ଷ୍ଟୋରିର ସିନେମା ଆସିବ ଆଗକୁ ନିହାତି।
ଚନ୍ଦନ ଟୋପା। କାହିଁ ସେ ଚାନ୍ସ କାହିଁ? ମଲା ପରେ ଆର ଜନ୍ମକୁ ଦେଖିବା, ଏ ଜନ୍ମରେ ତ ପାଇଲାନି। ଆଚ୍ଛା ହଉ।
ସରପା, ବହୁତ ବହୁତ ଧନ୍ୟବାଦ, ଆଜି ବହୁତ ଭଲ ଲାଗିଲା।
ଆପଣ ଏମିତି ସୁସ୍ଥ ଥାନ୍ତୁ ଆଉ ଏମିତି ଆମ ପାଖକୁ ଆସୁଥାନ୍ତୁ।
ହଁ, ଆଚ୍ଛା।
ଆହୁରି କିଛି କଥା ରହିଗଲା ଯାହା ଗପିବା ପାଇଁ ବାକି ରହିଗଲା।
ସଇଲା ନା ଆଉ ଟାଇମ୍ ଅଛି?
ଆଉ ଜମା ଟାଇମ୍ ନାହିଁ।
ନାଇଁ, ସରିଗଲା ଆଜ୍ଞା।
ପୁରା ସରିଗଲା? ମୁଁ ଗୋଟେ ଡାଇଲଗ୍ କହିଥାନ୍ତି।
କହୁନାହାନ୍ତି।
କଣ କହୁନାହାନ୍ତି?
କହିବି?
ହଁ ହଁ, କୁହନ୍ତୁ।
ହଁ, କୁହନ୍ତୁ।
ସବୁଠି ସେଇ ଡାଇଲଗ୍ଟା ମୁଁ କହିଛି,
ନିଶ୍ଚୟ ନିଶ୍ଚୟ।
ହଁ, ନିଶ୍ଚୟ କୁହନ୍ତୁ।
ଆଉ ଏଇଟା ବି ମୁଁ ମନେ ରଖିଛି।
କୁହନ୍ତୁ।
କହିବି ନା?
ହଁ।
ଦେଇଦିଅନ୍ତୁ ସମ୍ରାଟ, ଆପଣଙ୍କର ଆଙ୍ଗୁଳି, ହାତ, ପାଦ, ଗୋଡ଼, ବେକ, ଛାତି, ହୃତ୍ପିଣ୍ଡ, ଯକୃତ, ବୃହତନ୍ତ୍ର, ମୃଦାନ୍ତ୍ର, କ୍ଷୁଦ୍ରାନ୍ତ୍ର, ମସ୍ତିଷ୍କ, ଅସ୍ଥି, ମଜା, ମେଦ, ମାଂସ, ଶୋଣିତ, ସ୍ନାୟୁ, ଚାକୁ, ନଖା, ଚକ୍ଷୁ, ନାସା, କର୍ଣ୍ଣ, ଜିଭ, ଅସ୍ଥି, ମଜା, ମନେ ପଡ଼ୁନି ପରା, ଆଉ ସବୁ ଭୁଲିଗଲିଣି। ସବୁ ଦେଇଦିଅନ୍ତୁ। ଆପଣଙ୍କର ବୁଦ୍ଧି, ବିବେକ, ଧର୍ମ, ଅଧର୍ମ ସବୁ ଦେଇଦିଅନ୍ତୁ ସମ୍ରାଟ, ସବୁ ଦେଇଦିଅନ୍ତୁ, ସବୁ ମୋତେ ଦେଇଦିଅନ୍ତୁ, ଦେଇଦିଅନ୍ତୁ।
ସବୁ ମୋତେ ଦେଇଦିଅନ୍ତୁ ସମ୍ରାଟ, ସବୁ ମୋତେ ଦେଇଦିଅନ୍ତୁ, ସବୁ ମୋତେ ଦେଇଦିଅନ୍ତୁ।
ଏମିତି ଅଭିନୟ ଦେଖିଲେ ତ ଯିଏ ନା ସିଏ କହିବ ଆସ ଆମରି ଚାକିରି କର।
ଡାଇଲଗଟା ଭୁଲିଗଲିଣି। ନାଇଁ ମ,
ଗୋଟିଏ ଡାଇଲଗରେ ସବୁ କଥା ଥିଲା।
ସେଇଆ।
ହଁ, ସେ ଡାଇଲଗଟା ମଝିରେ ଭୁଲିଗଲିଣି।
Thank you very much, thank you very much. ଆପଣ ସମୟ ଦେଲେ, ଆପଣଙ୍କୁ ଏ ସକାଳ ନିଶ୍ଚିତ ମନେ ରହିବ।
ହଉ, ରହୁଛି, ଧନ୍ୟବାଦ।
ରହିଲୁ, ନମସ୍କାର।
ନମସ୍କାର।
କେମିତି ଲାଗିଲା ଆଜିର କାର୍ଯ୍ୟକ୍ରମ?
ନିଶ୍ଚୟ ଆମକୁ ଜଣେଇବେ। ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ସେୟାର କରିବାକୁ ଜମା ଭୁଲିବେନି।
Thank you very much, bye bye.
Have a good day.